ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟମ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ, ପୁଣି ଥରେ ସ୍ୱାଗତ କରୁଛୁ। ଟିକେ ପୂର୍ବରୁ ମଧ୍ୟ ଆପଣମାନେ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଦେଖୁଥିଲେ, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଦେଖୁଥିଲେ। ଭାବରେ ଭାବରେ ମହାଭାବରେ ଭକ୍ତଙ୍କ ମୁଖରୁ ସେ ଦିବ୍ୟ ଅନୁଭୂତିକୁ ଶ୍ରବଣ କରୁଥିଲେ। ଏବେ ପୁଣି ଥରେ ମହାପ୍ରଭୁଙ୍କର ଦୁଆରେ ପ୍ରଭୁଙ୍କୁ ଦର୍ଶନ କରି ମହାପ୍ରଭୁଙ୍କର ଭକ୍ତଙ୍କ ମୁଖରୁ ସେ ସୁନ୍ଦର ଦିବ୍ୟ ଅନୁଭୂତିକୁ ଶ୍ରବଣ କରିବା। ଆସନ୍ତୁ ସ୍ୱାଗତ କରିବା ଭକ୍ତଙ୍କୁ ଏବଂ ତାଙ୍କ ମୁଖରୁ ସୁନ୍ଦର ଅନୁଭୂତିକୁ ଶୁଣିବା। ଜୟ ଜଗନ୍ନାଥ ମା, ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ମା, ଆପଣଙ୍କ ନାଁ କୁହନ୍ତୁ।
ସତ୍ୟଭାମା ଗିରି, କେଉଁଝର ଜିଲ୍ଲା।
କ'ଣ ଅନୁଭୂତି ଅଛି ମା କୁହନ୍ତୁ।
ବହୁତ ତ ଜୀବନର ବହୁତ ଅନୁଭୂତି ଅଛି। ଆଉ ମୋ ଗୋଡ଼ା ଏଇ ହାତ, ଏ ହାତ ଅଚଳ ହେଇଯାଉଥିଲା। ଏଇ ଜୟ ଜଗନ୍ନାଥକୁ ଡାକିକି ମୁଁ ଏବେ ସୁସ୍ଥ ଅଛି। ଆଉ ଆଣ୍ଠୁ ଗଣ୍ଠି ଧରୁଛି, ତିନି ବେଳା ହେଲା ଆଇନୁନି ଏତେ ଦୂରରୁ। ଆଉ ଠାକୁର ଦର୍ଶନ ତିନି ବେଳା ହେଲା ଠାକୁର ଦର୍ଶନ କରୁଛୁ।
ଆଜି ଦର୍ଶନ କରିକି ଆସିଲେଣି?
ଆସିନୁ, ମୁଁ ଦର୍ଶନ କରତେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଗାଧୁଆ ସକାଳେ ଭୋର 5ଟାର, ସନ୍ଧ୍ୟା 6ଟା, ଭୋର 5ଟାର। ଆଉ ଆମେ ଜଗନ୍ନାଥ ଟିଭି ସବୁବେଳେ ଅନୁଭୂତି ଆପଣଙ୍କୁ ବି ଟିଭିରେ ଦେଖୁ। ଆଉ ଆମ ପରିବାର ସବୁ ଖୁସିରେ ଅଛନ୍ତି, ଜଗନ୍ନାଥ ଦୟାରୁ ସବୁ, ତାଙ୍କ କୃପାରୁ ସବୁ ଖୁସି ଅଛନ୍ତି। ଆଉ ସେତିକି ମୁଁ ସବୁ ସେତିକି କହିକି ରହୁଛି। ଆସିଥିଲି କାଳିଆରେ ଦର୍ଶନ ପାଇଁରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଆସିଥିଲି କାଳିଆ ତ ଦର୍ଶନ ପାଇଁରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା, ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ନାଁ କୁହନ୍ତୁ ଆଉ କୋଉଠୁ ଆସିଛନ୍ତି ମା କୁହନ୍ତୁ।
ବାଲେଶ୍ୱର ଡିଷ୍ଟ୍ରିକ୍ଟ।
ନାଁ କୁହନ୍ତୁ।
ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଆମର ଜିଲ୍ଲା ବାଲେଶ୍ୱର, ଥାନା ରେମୁଣା, ଘର ସୂର୍ଯ୍ୟପୁର, ରେବତୀ।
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 କ'ଣ ଅନୁଭୂତି ଅଛି ମା?
ଅନୁଭୂତି ତ ମୋର ବହୁତ ଦୁଃଖୀର ଦୁଃଖୀ ମୁଁ ପ୍ରଭୁ, କେଉଁଠୁ କହିମି। ମୋର ପୁଅ ପତି ନାହାନ୍ତି, ଆଉ ଗୋଟେ ଝିଅ ବାହା ଦେଇ ଦେଇଛି। ତାପରେ ମୁଁ ଏକା ସ୍ୱାମୀ, ମୁଁ ସ୍ୱାମୀଙ୍କର ପାଦେ ପାଦେକୁ ବିପଦ ପଡ଼ି ଚାଲିଛି। 2020ର କରୋନା ଟାଇମ୍ର ସ୍ୱାମୀକୁ କରୋନା ହେଲା ବୋଲି କହିକିରି ଏ ହସ୍ପିଟାଲ ସେ ହସ୍ପିଟାଲ ପ୍ରାଇଭେଟ ଡାକ୍ତର ଦେଖେଇ ଦେଖେଇ ବହୁତ ଗୁଡ଼ାଏ ଟଙ୍କା ସରିଗଲା। ସ୍ୱାମୀ ତଥାପି ଭଲ ହେଲାନି। ଆଉ ଜୋଇଁ ହସ୍ପିଟାଲକୁ ଛାଡ଼ୁନଥାନ୍ତି, ପ୍ରାଇଭେଟ ଡାକ୍ତର ଦେଖାଉଥାନ୍ତି। ମୁଁ ଜୋଇଁ ଘର ପାଖରୁ ଘିନି ଆଣିକିରି ବାଲେଶ୍ୱର ନେଇଯାଇକିରି ହସ୍ପିଟାଲରେ ଦେଖେଇନି। ଦେଖେଇଲାର ଠାକୁରକୁ ଭାରିକି ଗନି, ଜଗନ୍ନାଥକୁ ହାତ ଟେକିଦେନି, ହେ ପ୍ରଭୁ ଜୟ ଜଗନ୍ନାଥ, ଯଦି ଘୁରେଇବୁ ଆମ ଦୁଇ ପ୍ରାଣୀକି ଘୁରେଇବୁ, ଯଦି ମାରିବାର ଅଛି ଦୁଇ ଜଣଙ୍କୁ ସେରା ମାରିବୁ। ମୋର ତ ଆଉ ସାହା ଭରସା କେହି ନାହିଁ। ମୋର ଜଗତର ନାଥ ଜଗନ୍ନାଥ, ମୋ ଶଙ୍ଖା ସିନ୍ଦୁର ବ୍ୟତୀତ ଏ ସଂସାର ମୋର ଆଉ କିଛି ନାହିଁ। କାହା ଭରସାରେ ମୁଁ ଆଉ ପଡ଼ି ରହିବି ପ୍ରଭୁ? ଏଇ କଥା ଡାକିକି ଗନି। ଗଲାର ଡାକ୍ତର ଦେଖିଲେ, ଦେଖିଲାର କହିଲେ ନା ନା, କରୋନା କିଛି ନାହିଁ, ଆଉ ସିଏ ଯେ ବ୍ରେନ୍ ଇଏ ମ୍ୟାଲେରିଆ ରୋଗ ହେଇଯାଇଛି, ଡବଲ ନିମୋନିଆ ହେଇଯାଇଛି, ଆଉ ସେଥିପାଇଁ ଏ ରୋଗ ହେଇଛନ୍ତି। ଯାହା ହଉ ସେଇଠି ଭଲ ହେଇକି ଘରକୁ ଆଇଲେ। ଘରକୁ ଆସିଲା ପରେ 2-4 ଦିନ ଯାଇଛି, ବ୍ରେନ୍ କାମ କଲାନି, ପାଗଳା ରୋଗ ହେଇଗଲେ। ପାଗଳା ରୋଗ ଯେମିତି ହେଇଗଲେ, ଯାଇକି ଝିଅକୁ ଫୋନ୍ କରିକି ଡାକିନି, ଝିଅ ଏବେ କିସ କରିବି, ତୋ ବାପା ତ ଭଲ ହେଇକି ଆଇଲେ, ଘର ପାଖରେ ପହଞ୍ଚିଲାକୁ ପୁଣି ଏରକୁ ବାର ଚଗିଲାରକ କଥାବାର୍ତ୍ତା କରୁଛନ୍ତି, କିସ କରିବା?
ଏରକ ଠାକୁର ପୂଜା କରୁଥାଏ, ଶୋଇଥାନ୍ତି ସେମାନେ, ମୋ ସ୍ୱାମୀ ଶୋଇଥାନ୍ତି। ତାଙ୍କେ ଏମିତି ବାହାରିକି ଠାକୁର ଜଣେ ପରା କିଏ କହିଲେ, କିଏ ବୋଲି କହିଲେ, ଏମିତି ମୋତେ କହିଲେ ଯେ ଆଉ ତୁ ଯାନି ବାଲେଶ୍ୱର, ଏଥର ତୁ ଭଲ ହେଇଯିବୁ, ତୋର ଆଉ କିଛି ଅସୁବିଧା ହେବନି। ଆଉ ମୋତେ କାହିଁକି ଆଉ ବାଲେଶ୍ୱର ନେବୁ? ମୁଁ ଏରକ ଶୋଇଥିନି, ତୁ ପୂଜା କରୁଥିଲୁ, ମୁଁ ଚାହିଁଛି, ଠାକୁର ମୋତେ ଆସିକି ଏର କହିଲେ ତୁ ଆଉ ବାଲେଶ୍ୱର ଯାନି, ତୁ ଭଲ ହେଇଯିବୁ, ଆଉ ଯେ ଆଉ କେଣେ ଯିବା ଦରକାର ନାହିଁ। ହଉ ଦେଖି, ଠାକୁର କହିଛନ୍ତି, ଆଉ ମୋ ମନ ଭିତରେ କାହିଁକି ଗୋଟେ ସନ୍ଦେହ ରହୁଛୁ, ହଉ ଆଉ ଥରେ ମୁଁ ବାଲେଶ୍ୱର ଚେକଅପ୍ କରି ଆଣିବି। ଆଉ ବାଲେଶ୍ୱର ଆଉ ଥରେ ନେଇକି ଗଲାବେଳକୁ ଡାକ୍ତର କହିଲେ ମୁଣ୍ଡ କେମିତି କଲେ, କାହିଁକି ଏରକ ବାର ଚଗିଲା କଥା ହେଉଛନ୍ତି? ଡାକ୍ତର କହିଲେ ନା କିଛି ନାହିଁ, ତାର ସବୁ କିଛି ଠିକ୍, ଭଲ ହେଇଗଲା। ଡକ୍ଟର ବି ସେଇ କଥା କହିଲେ, ଭଲରେ ଘିନାନି। ଏଇ ଗଲା ରଜ ଟାଇମ୍ର, ରଥ ଟାଇମ୍ର, ସ୍ୱାମୀ ଆମର ତ ପୁଅପତି ନାହିଁ, ସ୍ୱାମୀ ଦୁଃଖ ମୂଲ କନେ ଆମର ଚଳି। ସ୍ୱାମୀ କାମ କରତେ ଯାଇଥିଲେ, ଭାଡ଼ାରୁ, ଏଇ ପକ୍କା କାମ କରନ୍ତି, ଭାଡ଼ାରୁ ଖସି ପଡ଼ିକିରି ତଳେ ବାଉଁଶ ଥିଲା, ମାଡ଼ ହେଇକିରି ପଞ୍ଜରା ହାଡ଼ ତିନି ଚାରିଟା ଭାଙ୍ଗିଗଲା। ଭାଙ୍ଗିଗଲା ଯେତେବେଳେ ଡକ୍ଟର କହିଲେ 3-4 ମାସ ବେଡ଼୍ ରେଷ୍ଟ ନେଲା ପରେ ଯାଇକି ଯଦି ଭଲ ହେବ। ତାପରେ ହାଡ଼ ଡକ୍ଟର କତିକି ନେଇକି ଗଲେ, ପ୍ରାୟ ସେଠି ଏଇ ଆୟୁର୍ବେଦିକ ହାଡ଼ ଡକ୍ଟର, ସିଏ ବି କହିଲା ହଉଛୁ ହଁ ମାସେ 2 ମାସ ହେଲେ ଭଲ ହେଇଯିବ। ରଥ ଦିନରେ କି ବା ଯେଉଁ ପହଣ୍ଡି ହେଉଛନ୍ତି ଠାକୁର, ମୁଁ ଟିଭି ଜୟ ଜଗନ୍ନାଥ ଚ୍ୟାନେଲ୍ ଆମର ନାଗିଛି, ସେଇଠି ମୁଁ ଗଡ଼ି ଗଡ଼ିକି ପାଉଟ ପାଉଟ ହେଇକି କାନ୍ଦିକି ଦୁଃଖ ଜଣେଇନି, ଠାକୁରେ ମୋର ସାହା ଭରସା କେହି ନାହିଁ, କେବଳ ଜଗତର ନାଥ ଜଗନ୍ନାଥ, ମୋ ଶଙ୍ଖା ସିନ୍ଦୁର, ତା ବ୍ୟତୀତ ମୋ ମୁହଁର ପାଣି ଟୋପାଇ ଦେଇଦେ କେହି ନାହିଁ। ଠାକୁରେ ମୋ ଶଙ୍ଖା ସିନ୍ଦୁରକୁ ରଖିବ ଯଦି ତୁମେ ରଖିବ, ମାରିବ ଯଦି ତୁମେ ମାରିବ, ତା ଭିତରେ ଭରସା କେହି ନାହିଁ। ଠାକୁର ଏମିତି କଲେ ଯେ ଏଠି 3 ମାସ ଡାକ୍ତର ଡେଟ୍ ଦେଇଥିଲା, 35 ଦିନ ଲୋ ମୋ ସ୍ୱାମୀ କତି ଦେଇତେ ବିଲକୁ ଗଲେ। ଆମେ ଚାଷୀ ବନ୍ଦୀ ଘର, ଚାଷବାସ କନେ ଆମ ଦିନ ପା ଯାଇ। ବିଲକୁ ସ୍ୱାମୀ ଯାଇକି କତି ମତି ଦେଇକିରି ବିଲ କାମ କଲେ। କରିକି ଯାହା ହଉ ମୁଁ ସେଇଠୁ ଶୁଣି କରିଦିନି, ଠାକୁରେ ଯଦି ମୋ ସ୍ୱାମୀ ଭଲ ହେଇଯାଆନ୍ତି ମୁଁ ତୁମ 22 ପାଉଚର ନେଇକିରି ଗଡ଼େଇକି ଆଣିବି। ଆଉ ଏତେ କଷ୍ଟରେ ଆସିଥିନି, ଏତିକି ଅଫସୋସ ରହିଗଲା, ଆଜି ମହାପ୍ରଭୁ ମୋତେ ଦର୍ଶନ ଦେଲେନି। ଏତେ ଭିଡ଼ର ଗନି ଯେ ଟିକେ ଠାକୁରଙ୍କୁ ଦେଖିପାରିନି। ଆଉ ମୁଁ ବି ତ କେହି ନାହାନ୍ତି। ମୋର ଏଇ ଟ୍ୟୁମର୍ ଅପରେସନ୍, ଷ୍ଟୋନ୍ ଅପରେସନ୍ ଗୋଟେ ବର୍ଷ ଭିତରେ ଏଇରକମ କଷ୍ଟ ଭଗବାନ ଦଉଛନ୍ତି, ଦୁଃଖ ଦଉଛନ୍ତି, ଦୁଃଖ ବି ନଉଛନ୍ତି। ଏଇରକମ ହେଇକି ଚାଲିଛି। ମୋର ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା, ଯେତେ ଦିନ ଯା ଯେମିତି ପ୍ରଭୁ ମୋ ଯେମିତିକା ତାଙ୍କ ହାତ ଆମ ମସ୍ତକ ଉପରେ ଥାଉ, ଏତିକି ମୋର ପ୍ରାର୍ଥନା ଜ୍ଞାନ ପ୍ରଭୁ।
ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ, ଜୟ ଜୟ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ସୁକାନ୍ତି ଭୂୟାଁ, ମୁଁ ଭଦ୍ରକ ଆମ୍ବରୁରୁ ଆସିଛି।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ମୋ ଝିଅ 3 ବର୍ଷର ହେଇଥିଲା, ତା ଦେହ ଖରାପ ହେଲା, ଧୁକୁ ଧୁକିକି ପୁରା ଫୁଲିଗଲା। ପ୍ରାଇଭେଟ ନେଇଗନି, ପ୍ରାଇଭେଟର ଫେରାଇ ଦେଲେ, କହିଲେ ସିଏ ପଡ଼ିକି ବ୍ରେନ୍ ମାଡ଼ ହେଇଯାଇଛି। ପୁଣି ଭଦ୍ରକ ମେଡ଼ିକାଲ କହିଲେ ଆଡ଼ମିସନ୍ କରିବା। ଭଦ୍ରକ ମେଡ଼ିକାଲ ଆଡ଼ମିସନ୍ କନୁ। କଲା ପରେ ସେ ସବୁ ଡକ୍ଟର ସବୁ ଚେକଅପ୍ କଲେ। କରିସାରିଲା ପରେ କହିଲେ ଛୁଆ ବଞ୍ଚିବନି, 2-3 ବର୍ଷ, ଆଉ 2-3 ଘଣ୍ଟା ଟାଇମ୍ ଅଛି ବଞ୍ଚିବା ପାଇଁ, ତାକୁ ଯେତେ ଶୀଘ୍ର କଟକ ରେଫର କର। କଟକ ନେଇକି ଗନୁ। ସେତିକାବେଳେ ଡାକିଦେ, ହେ ଜଗନ୍ନାଥ ମୋ ଛୁଆକୁ ଭଲ କର। ସେ ଡାକି ଡାକି ଯାଉଥାଏ ଗାଡ଼ିର। ଗଲା ପରେ ପୁଣି ଶିଶୁ ଭବନ ନେଇକି ଆଡ଼ମିସନ୍ କନୁ, ସେଠି ବେଡ଼୍ ମିଳିଲାନି। ପୁଣି ସେଇଠୁ ଆଉ ରାତି 10ଟା ହେଇଗଲାଣି ସେତେବେଳକୁ। ଆଉ କ'ଣ ମୁଁ କିଛି ବୁଦ୍ଧି ବାଟ ପାଉନି। ସ୍ୱାମୀ ବାଇରେ ରୁହନ୍ତି, ମୁଁ ଏକଲା, ମୋର କେହି ନାହାନ୍ତି। ମୋ ଭାଇ ମୋ ସାଙ୍ଗରେ ଥାଏ। ମୁଁ ସେ ଆଉ କିଛି ପାଇନିନି। ମୁଁ ସେଇଠୁ ଡାକିନି, ହେ କାଳିଆ, ମୋତେ କ'ଣ ମୋତେ ବୁଦ୍ଧି ଦେଖ, ମୁଁ କ'ଣ କରିମି। ସେଇଠୁ ଜଣେ ହଠାତ୍ ଗୋଟେ ଅଟୋ ନେଇକି ଆସିଲା। ଅଟୋ ନେଇକି ଆସିକି ମୋତେ କହିଲେ କେଉଁଠିକି ଯିବ, କ'ଣ ହେଇଛି? ମୁଁ କହିନି ମୋ ଝିଅ ଏଇଭଳିଆ ଦେହ ଖରାପ, ମୁଁ କିଛି କେଉଁ ବାଟ ପାଉନାହିଁ, କ'ଣ କରିବି? ଭଦ୍ରକ ମେଡ଼ିକାଲ କେଉଁଠି ଦେଖିନାହିଁ, ରାତି 10ଟା ହେଇଗଲାଣି, କ'ଣ କରିମି?
ଭଦ୍ରକ ମେଡ଼ିକାଲ ସେଇଠୁ ସେ କହିଲେ, ତମେ ଚାଲ, ତମେ କାହିଁକି ଏମିତି ଛାନିଆ ହେଉଛ? ମୁଁ କାନ୍ଦୁଥାଏ ବହୁତ ଜୋରସୋରରେ। କହିଲେ, କାହିଁକି କାନ୍ଦୁଛ? ଚାଲ, ମୁଁ ନେଇକି ତୁମକୁ ଆଡ଼ମିସନ୍ କରିକି ତୁମକୁ ଜାଗା ଧରେଇକି ଆସିମି। ସାଙ୍ଗେ ସାଙ୍ଗେ ନେଇକି ସିଏ ନେଇକି ଗଲେ। ନେଇକି ଯାଇକି ଆଡ଼ମିସନ୍ କଲେ, କରିକି ଜାଗାର ବସେଇଲେ। ବସେଇକି ମୋତେ କହିଲେ, ଏବେ ବସିଲ, ତମେ କାଲିକି ତମ ଲୋକ ଆସିବେ, ଆଉ ତମେ କିଛି ଚିନ୍ତା କରିବନି, ଏବେ ବସ, ଆଉ କିଛି ଚିନ୍ତା ନାହିଁ। ସେଇଠୁ ମୁଁ ଡାକିନି, ମୁଁ କହିନି, ହେ ପ୍ରଭୁ କାଳିଆ। ମୁଁ ସେଇଦିନଠୁ ମୁଁ କାଳିଆଙ୍କୁ ଏତେ ଭକ୍ତି ଏକୁ କରିଛି ଯେ ମୁଁ ଆଉ ତାଙ୍କୁ ଭୁଲି ପାରୁନାହିଁ। ସେଇଦିନଠୁ ମୁଁ ସବୁବେଳେ ରୋଷେଇ କରୁଥିମି, ସବୁବେଳେ ଜୟ ଜଗନ୍ନାଥ ଦେଖୁଥିମି, ଅନୁଭୂତି ଦେଖୁଥିମି। ମୁଁ ହେ ପ୍ରଭୁ, ମୋତେ କୋଉଦିନ ଗୋଟେ ସୁଯୋଗ ଦିଅ, ମୁଁ ଦେଖିମି। ଦେଖିବେ, ଆଜି ମୁଁ ସୁଯୋଗ ପାଇଛି। ମୁଁ କାଳିଆଙ୍କ ପରଟାର ବି କାଳିଆ ଦର୍ଶନ ଦେଇଥିଲେ, ବଳରାମ ବି ଦର୍ଶନ ଦେଇଥିଲେ। ସେଇଦିନଠୁ ମୁଁ 3 ଟାଇମ୍ ମୁଁ କାଳିଆଙ୍କୁ ଏଇ ପୁରୀରୁ ନେଇଥିନି, ଗୋପାଳକୁ ଆଣିଛି, 3 ଟାଇମ୍ ଭୋଗ ଲଗାଉଛି। ଲଗେଇ ମୁଁ ବହୁତ, ମୁଁ ଆଜି ପର୍ଯ୍ୟନ୍ତ ମୁଁ ସୁଖ ବୋଲି କ'ଣ ମୁଁ ଜାଣିନାହିଁ। ସବୁବେଳେ ମୋ ଦୁଃଖ ଦୁଃଖ ଭିତରେ ଏଇ କାଳିଆ ଦର୍ଶନ ଦେଲା ଦିନଠୁ ଧୀରେ ଧୀରେ ମୁଁ ସୁଖ ଏବେ ଟିକେ ଟିକେ ମୁଁ ଜାଣୁଛି, ମୋର ଟିକେ ସୁଖ ଆସିଲାଣି। ତଥାପି ମୁଁ ଆସିଛି କାଳିଆ ଦାଣ୍ଡକୁ ଆଜି ଭିକ ମାଗିଦେ, 3-4 ଦିନ ହେଲା ଆଇଲାଣି, କାନି ବତେଇ ଭିକ ମାଗୁଛି। ମୋର ଯେଉଁଟା ମୋ ମନର ଦୁଃଖ ଅଛି, ହେ ପ୍ରଭୁ ମୋତେ ପୂରଣ କର। ମୁଁ ଆସିଛି କାଲି କହିକି ଭିକ ମାଗି ଯାଉଛି, ଯଦି ପୂରଣ କରିବେ ମୁଁ ପୁଣି ଆସିକି ଅନୁଭୂତି କହିମି। ଏତିକି।
ଆଜି ମହାପ୍ରଭୁଙ୍କର ଦର୍ଶନ କରି ଆସିଲେଣି?
ଆଜ୍ଞା, ମୁଁ କାଲି ଦର୍ଶନ କରିଥିନି, ଆଜି ଯାଇନାହିଁ, ଯାଉଥିନି ଭୋଗ କରତେ। ମୁଁ ଯଦି ଅନୁଭୂତି ପାଇଁ ମୁଁ ଆଜି ସୁଯୋଗ ପାଇଛି ଠାକୁରଙ୍କ ଦୟାରୁ, ଏବେ ଆମେ ଟିକେ ଅନୁଭୂତି କହିମି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ ରୋଷେଇ କରୁଥିମି, ଦେଖୁଥିମି, ଗାଧଉଥିମି ବି ମୋବାଇଲ ମୁଁ ଦେଖେ। ମୁଁ ଆମ ଟିଭି ବନ୍ଦ ଅଛି, ମୋବାଇଲ ସବୁବେଳେ ଦେଖେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ମା। ଶୁଣୁଥିଲେ ଅନୁଭୂତି। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର, ଗାୟତ୍ରୀ କର, ମୁଁ କେନ୍ଦ୍ରାପଡ଼ାରୁ ଆସିଛି।
ନା କୁହ ମା। କ'ଣ ଅନୁଭୂତି ଅଛି ମା?
ମହାପ୍ରଭୁଙ୍କ ବିଷୟରେ ଯଦି ମୁଁ ଅନୁଭୂତି ଆପଣଙ୍କୁ କହିବି, ତାହେଲେ ଗୋଟେ ଡାଏରୀ ସରିଯିବ। ମୁଁ ଭାବେ କି ଯଦି ମୁଁ ଆଜି ବଞ୍ଚିକି ଅଛି, ସକାଳୁ ଉଠୁଛି ମହାପ୍ରଭୁଙ୍କ ପାଇଁ, ରାତିରେ ଯଦି ଭଲରେ ସେଫଲି ମୋ ଘରେ ଯାଇକି ଶୋଉଛି, କେବଳ ମହାପ୍ରଭୁଙ୍କ ପାଇଁ। ଆଜି କହିଲା ବେଳକୁ ମୁଁ ଇମୋସନାଲ ଏଇଥିପାଇଁ ହେଇଯାଉଛି, କାହିଁକି ନା ମହାପ୍ରଭୁଙ୍କ ସହିତ ମୋର ବହୁତ ଜିନିଷ ଜଡ଼ିତ ଅଛି। ଯେତେବେଳେ ମୁଁ 2022ରେ ଜର୍ଣ୍ଣାଲିଜିମ୍ କରିବାକୁ ଆସିଥିଲି, ଯେହେତୁ ମୁଁ ଦୂରଦର୍ଶନରେ କାର୍ଯ୍ୟନିର୍ବାହୀ ଆଙ୍କର ଅଛି, ମୁଁ ନ୍ୟୁଜ୍ ପଢ଼େ, ତ ସେ ସମୟରେ ମୋର ଲାଇଟ୍ ଇନଫେକ୍ସନ୍ ହେଉଥିଲା, ସ୍କିନ୍ ଚର୍ମ ରୋଗ ମୋର ହେଉଥିଲା। ତ ମୋତେ ସମ୍ ହସ୍ପିଟାଲରେ ଡକ୍ଟର ଯେତେବେଳେ କହିଲେ କି ଆପଣ ଏ ଲାଇନ୍ ଛାଡ଼ି ଦିଅନ୍ତୁ, ମୁଁ ସେତେବେଳେ ମହାପ୍ରଭୁଙ୍କ ପାଖରେ ଆସିକି କାନ୍ଦିଥିଲି, ପ୍ରଭୁ ମୁଁ ଯେଉଁ ସ୍ୱପ୍ନ ନେଇକିନି ଆସିଥିଲି, ନ୍ୟୁଜ୍ ଆଙ୍କର ହେବି, ମୋ ବାପାଙ୍କର ସ୍ୱପ୍ନକୁ ପୂରଣ କରିବି ବୋଲି ଭୁବନେଶ୍ୱର ଆସିଥିଲି, କ'ଣ ଏଇଠି ସେ ସ୍ୱପ୍ନ ସରିଯିବ? ଆପଣ ବିଶ୍ୱାସ କରିବେନି, ମାସେ ବି ନୁହଁ, 10 ଦିନ ଭିତରେ ମୋର ସ୍କିନ୍ ଡିଜିଜ୍ ଠିକ୍ ହେଇଛି। ତା ପରଠୁ ଯେତେ ଲାଇଟ୍, ଯେତେ ମେକଅପ୍ ଯାହା ବି ହେଲେ କେବେ ବି ମୋ ସ୍କିନ୍ ଖରାପ ହେଇନି ଆଉ ମୁଁ ଉନ୍ନତି କରିଛି। ତ ଏମିତି ବହୁତ କିଛି ଅଛି ମହାପ୍ରଭୁଙ୍କ ବିଷୟରେ କହିଲେ ସରିବ ହିଁ ନାହିଁ।
ପ୍ରତିଟି ମୁହୂର୍ତ୍ତରେ ମହାପ୍ରଭୁ ଅଛନ୍ତି, ଏ ଆଭାସ ଆପଣଙ୍କୁ ମିଳିଛି?
ଆଜ୍ଞା, ମୋ ସହିତ ଯଦି କିଏ କିଛି ଖରାପ ବି କରୁଥିବ, ଯେହେତୁ ଆପଣ ବି ସେମ୍ ପ୍ରଫେସନ୍ର, ତ ମହାପ୍ରଭୁ ଯେମିତି ମୋତେ ରାତିରେ ସ୍ୱପ୍ନଗତ କରେଇ ଦିଅନ୍ତି କି ଏଇ ଜିନିଷଟା ତୋ ସହିତ ଖରାପ ହେଉଛି। ଆଉ ମହାପ୍ରଭୁଙ୍କୁ ମାନେ ମୁଁ ଜଗା ଡାକେ, ତ ଜଗାକୁ ମୁଁ ଜଗା ମୋ ଭାଇ ଭଳିଆ ଛୋଟବେଳୁ, ତ ମୁଁ ମାନେ ଜଗା ସହିତ ଏତେ ଜଡ଼ିତ ଯେ ମୁଁ ତାକୁ ଏମିତି ରାଗିକି କହିଦିଏ କି ମୁଁ ଯିବିନି ତୋ ପାଖକୁ, ତୁ ମୋତେ ଏଇ ଜିନିଷଟା ଦଉନୁ, କିନ୍ତୁ ସେ ଠିକ୍ ସମୟରେ ସବୁ ଜିନିଷ ମୋତେ ସେ ଦେଇଛି। ଅନୁଭୂତି ଏମିତି ଭଗବାନ ମୋତେ ଗୋଟେ ଜିନିଷ ଦେଇଦେଲେ ବୋଲି ନୁହଁ, ମୋ ଲାଇଫ୍ର ପ୍ରତିଟି ଷ୍ଟେପ୍ ଗୋଟେ ଗୋଟେ ଅନୁଭୂତି, ଆଉ କେବଳ ଜଗନ୍ନାଥଙ୍କ ପାଇଁ। ଆଉ ମହାପ୍ରଭୁଙ୍କ ବିନା ମୁଁ ଭାବେ କି ମୋର ଗତି ନାହିଁ। ମୁଁ କାହା କଥା ଜାଣିନାହିଁ, କିନ୍ତୁ ମୁଁ ଓଡ଼ିଆ, ମୁଁ ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କ ବିନା ମୋର ଗତି ନାହିଁ।
ଆଜି ମହାପ୍ରଭୁଙ୍କର ଦର୍ଶନ ସରିଲାଣି ନା ଯାଉଛନ୍ତି?
ନାଇଁ ଆଜ୍ଞା, ସକାଳୁ ଯେତେବେଳେ ଆସିଲି ଲୋକନାଥ ମନ୍ଦିରରେ ଦର୍ଶନ କରୁଥିଲି, ଖରାରେ ମୋ ପାଦ ପାଚି ଯାଉଥିଲା, ତ ମୁଁ ସେଇଠି କାନ୍ଦିକି ମହାପ୍ରଭୁଙ୍କୁ ଖାଲି ଟିକିଏ କହିଲି, ମହାପ୍ରଭୁ ମୁଁ କ'ଣ ଆଜି ଆସିଛି ଫେରିଯିବି, ଏତେ ଖରାରେ ତ ମନ୍ଦିର କେମିତି ଯିବି? ଆପଣ ବିଶ୍ୱାସ କରିବେନି, ମୁଁ ଯେମିତି ଲୋକନାଥ ମନ୍ଦିରରୁ ବାହାରିକିନି ମାତା ମଠ ଯାଇଛି, ସେତେବେଳେ ବର୍ଷା ଏମିତି ହେଲା, ଅଧଘଣ୍ଟା ଭିତରେ ମୁଁ ଦର୍ଶନ କଲି, ଅଭଡ଼ା ଖାଇଲି, ମୋ ବାପା ମାଆଙ୍କୁ ସାଙ୍ଗରେ ବୁଲେଇଲି, ଆଉ ଜଗାକୁ ବହୁତ ବଢ଼ିଆ ସେ ଦେଖିଲି, ପୁଣି ଭିତରୁ ପାଖରୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ଯେହେତୁ ମୁଁ ଭୁବନେଶ୍ୱରରେ ରହୁଛି, କିନ୍ତୁ ଯେତେବେଳେ ମୁଁ ଘରକୁ ଯାଏ, ମୋ ବାପା ସକାଳ ରାତି 4ଟା ହେଲେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତି। ଆଉ ଏଇଠି ମୁଁ କହିବାକୁ ଚାହିଁବି, ଯେହେତୁ ମୁଁ ସୀତାରାମ ଅଙ୍କଲ ଆଉ ନମିତା ଆଣ୍ଟିଙ୍କ ସହିତ ବହୁତ ଜଡ଼ିତ, ତ ଏତେ ସୁନ୍ଦର ଚ୍ୟାନେଲ ଆପଣ କରିଛନ୍ତି, ଯେଉଁଥିରେ ଓଡ଼ିଶାର ଖାଲି ଓଡ଼ିଶାବାସୀ ନୁହନ୍ତି, ଓଡ଼ିଶା ବାହାରେ ବି ଯେଉଁମାନେ ରହୁଛନ୍ତି ସେ ଜଗନ୍ନାଥ ପ୍ରେମୀମାନେ ମହାପ୍ରଭୁଙ୍କର ଟିକିନିକି ଖବର ଦେଖିବାକୁ ପାଉଛନ୍ତି। ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଆଉ ସିଦ୍ଧାର୍ଥ ଭାଇ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଯେତେବେଳେ ମୁଁ ଘରକୁ ଯାଏ, ମହାପ୍ରଭୁଙ୍କୁ ଦେଖେ ଟିଭିରେ।
କ'ଣ ପ୍ରଭାବ ପଡ଼ିଛି ଜୟ ଜଗନ୍ନାଥ ଟିଭି ଆସିବା ଦ୍ୱାରା ଘରେ ଘରେ କ'ଣ ପ୍ରଭାବ ପଡ଼ିଛି?
ନିଶ୍ଚିନ୍ତ ଆଜ୍ଞା, ମୁଁ ଯେତିକି ଜାଣିଛି, ଆମ ସୋସାଇଟିରେ କ'ଣ ହୁଏ ନା, ଗାଁ ଗହଳିର ଲୋକମାନେ ବେଶୀ ସିରିଏଲ ଦେଖିବାକୁ ଭଲ ପାଆନ୍ତି। କିନ୍ତୁ ମହାପ୍ରଭୁ ଟିଭିରେ ଆସିବା ପରେ ନା, ଗାଁର ମାଉସୀମାନେ ସେ ସିରିଏଲ, ଘରଭଙ୍ଗା ସିରିଏଲ ଯେଉଁଟା ଆମେ ଓଡ଼ିଆରେ କହୁ, ସେ ସିରିଏଲ ଦେଖିବା ଭୁଲି ଯାଇଛନ୍ତି। କେବଳ ସମସ୍ତଙ୍କ କଣ୍ଠରେ ଗୋଟିଏ ଶବ୍ଦ, ଜୟ ଜଗନ୍ନାଥ।
ବହୁତ ସୁନ୍ଦର ଭାବରେ ଅନୁଭୂତି ଆପଣ କହିଲେ। ସବୁ ଭକ୍ତମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଭକ୍ତମାନଙ୍କୁ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଗୋଟେ କଥା କହିବାକୁ ଚାହିଁବି। ଆପଣ 2026ରେ ଯେତେ ବି ମଡ଼ର୍ଣ୍ଣ ହୁଅନ୍ତୁ ନା କାହିଁକି, ଆମ ଧର୍ମ, ଆମ ସଂସ୍କୃତି, ଆମ ପରମ୍ପରା କେବେ ଭୁଲନ୍ତୁନି। ଆଉ ଆମର ଠାକୁର, କୋଟି ବ୍ରହ୍ମାଣ୍ଡର ଠାକୁର ଶ୍ରୀ ନାଥ ଆମର ଜଗନ୍ନାଥ। ତ ମହାପ୍ରଭୁଙ୍କୁ କେବେ ଭୁଲନ୍ତୁ ନାହିଁ। ଆପଣ ଯେଉଁ ବି କଲଚରକୁ ଫଲୋ କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଯେତେବେଳେ ଆପଣଙ୍କ ପାଖରୁ ଗୋଟେ ଛୁଆ ଜନ୍ମ ହେଉଛି ନା, ତାକୁ ଜୟ ଜଗନ୍ନାଥ କହିବା ଶିଖାନ୍ତୁ। ହ୍ୟାଲୋ ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି। ସ୍ୱାଗତ କରିବା ଏବେ ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ମା, ଆପଣଙ୍କ ନାଁ କୁହନ୍ତୁ ମା।
ଲକ୍ଷ୍ମୀ ପ୍ରଧାନ। ମୁଁ ଜିଲ୍ଲା ଢେଙ୍କାନାଳ, ମୁଁ ଇନ୍ଦୋଳ ଗ୍ରାମରୁ ଆସିଛି।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ମୋର ଛୋଟ ଗୋଟେ ଅନୁଭୂତି ମୋ ସ୍ୱାମୀଙ୍କ ପାଇଁ। ମୋ ସ୍ୱାମୀଙ୍କର ପାଇଲ୍ସ ହେଇଥିଲା ଗଲା ବର୍ଷ ଏଇ ଟାଇମ୍ରେ। ବହୁତ କଷ୍ଟ ପାଇଲୁ ଆମେ, ବହୁତ ଦୁଃଖ। ଭୁବନେଶ୍ୱର ଗଲେ, ଭୁବନେଶ୍ୱରରୁ ଡକ୍ଟର କହିଲା 6 ମାସ ଖାଇଲେ ଔଷଧ ଭଲ ହେବ। ହେଲେ ବି ଭଲ ହେଲା ନାହିଁ କିଛି। ପୂଜ ରକ୍ତ ପାଣି ସବୁ ବାହାରିଲା, ବହୁତ କଷ୍ଟ ପାଇଲୁ ଆମେ। ତାପରେ ଖାଇ ଏମିତି କାମ ବି କରିବା ପାଇଁ ଯାଇପାରିଲେ ନାହିଁ କିଛି ନି। ବହୁତ କଷ୍ଟରେ ଆମେ ରହିଲୁ, କିଛି ନି। ମୋ ପିଲାମାନଙ୍କର ଫିସ୍ ବି ଭରି ପାରିଲି ନାହିଁ। ଏମିତି କଷ୍ଟ ହେଲା ମୋତେ ଯେ କାମ କରିବା ପାଇଁ ଆମେ ଦୁଃଖୀ ଲୋକ ହେଲେ ବି ଭଗବାନ ଆମକୁ ରଖିଛନ୍ତି, ସବୁବେଳେ ସେ ଦୟା କରିଛନ୍ତି। ସେ ଭାବର ଠାକୁର, ସେ ଅନୁଭବର ଠାକୁର। ସେ ମୋ ସ୍ୱାମୀକି ଭଲ କରିଦିଅନ୍ତୁ, ମୋର ଏତିକି ଅନୁଭୂତି ପ୍ରଭୁ।
ମହାପ୍ରଭୁଙ୍କୁ ଦର୍ଶନ କରି ଜଣେଇଲେ ମହାପ୍ରଭୁଙ୍କୁ?
ଆଜ୍ଞା, ବହୁତ ସୁନ୍ଦର ଭାବରେ ଦର୍ଶନ କରିଛି। କେବେ ବି ଏମିତି ଦର୍ଶନ କରିନଥିଲି ତାକୁ। ବହୁତ ଦର୍ଶନ, ଏତେ ବର୍ଷ ହେଲାନି ଆସିଲିନି, ହେଲେ ବି କେବେ ଦର୍ଶନ କରିନଥିଲି। ଆଜି ଏମିତି ଦର୍ଶନ କଲେ ପାଖରୁ ମୋତେ ନିଜର ବହୁତ ନିଜର ଲାଗିଲା। ସେମିତି ସବୁବେଳେ ମୁଁ ତାକୁ ଦେଖୁଛି ଦିନ ରାତି 24 ଘଣ୍ଟା ତାକୁ ନାମ। ଏମିତି ସିରିଆଲ ବି ଦେଖୁଥିଲି, ସିରିଆଲ ବି ବନ୍ଦ କରିଦେଲି ତାକୁ ପାଇଁ। ମୋ ସ୍ୱାମୀ କହିଲେ ସିରିଆଲ ଦେଖିବୁ ନା? ମୁଁ କହିଲି ନାହିଁ, ମୁଁ ଜଗନ୍ନାଥକୁ ଦେଖିବି। ଜଗନ୍ନାଥ ଆମର ସବୁ କିଛି, ସିଏ ବାପା ମା ସବୁ ସବୁ ସିଏ ଭଲ କରିଦେଉଛନ୍ତି ଆମର। ଏମିତି ମେଡ଼ିସିନ ଦ୍ୱାରା ବି କିଛି ଭଲ ହେଲା ନାହିଁ, ହେଲେ ବି ଜଣେ ମା ଏଇ ସିଂହ ଦ୍ୱାର କହିଲେ ଅନୁଭୂତିରେ ପ୍ରଭୁଙ୍କର ନିର୍ମାଲ୍ୟ ଖାଇଲେ ସେ ଭଲ ହେଇଯିବେ। ହେଲେ ମୁଁ ସେଇଠି ଅନୁଭୂତି ତାଙ୍କର କଥା ମାନିକି ମୁଁ ମୋ ସ୍ୱାମୀକି କହିଲି, ଅନୁଭୂତି ତମେ ଖାଅ, ତମେ ନିର୍ମାଲ୍ୟ ଖାଅ, ତମେ ତାଙ୍କ ଦେହ ଭଲ ହେଇଯିବ। ହେଲେ ବି ନିର୍ମାଲ୍ୟ ଖାଉଛନ୍ତି, ଭଗବାନ ତାଙ୍କ ଦେହ ଭଲ କରିଦେବେ। ଏତିକି ମୋର ଆଶୀର୍ବାଦ ଭଗବାନଙ୍କୁ। ଜୟ ଜଗନ୍ନାଥ। ଏତିକି କହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ମା, ନାଁ କୁହନ୍ତୁ।
ଜ୍ୟୋତିର୍ମୟୀ ସାହୁ। ମୁଁ ଆସିଛି ଖୋର୍ଦ୍ଧା ଜଟଣୀରୁ। ମୋର ତ ବହୁତ ଗୁଡ଼ା ଅନୁଭୂତି ଅଛି ଠାକୁରଙ୍କର, କିନ୍ତୁ ମୁଁ ଆଜି ଏଠି ମୋ ଶାଶୁଙ୍କର ଅନୁଭୂତି କହିବାକୁ ଚାହୁଁଛି। ସେ ବହୁତ ଇଚ୍ଛା ଥିଲା ତାଙ୍କର ସିଏ କହିବା ପାଇଁ, ସିଏ କିନ୍ତୁ ଆଜି ଆମ ସହିତ ଆସିନାହାନ୍ତି। ଆଉ ଯେତେବେଳେ ବି ଆସିଛନ୍ତି ତାଙ୍କୁ ସେ ସୁଯୋଗ ମିଳିନାହିଁ। ତାଙ୍କର ଗୋଟେ ବହୁତ ବଡ଼ ଅନୁଭୂତି ଅଛି ଜଗନ୍ନାଥଙ୍କ ସହିତ। ମୁଁ ସେଇ ଅନୁଭୂତିଟି କହିବାକୁ ଚାହୁଁଛି। ରଥଯାତ୍ରା ସମୟରେ, ଗୋଟେ ବର୍ଷ ରଥଯାତ୍ରା ସମୟରେ ସେ ଆସିଥିଲେ ପୁରୀକୁ କିଛି ଜାଗାର ରେଜିଷ୍ଟ୍ରେସନ ପାଇଁକା। ସେ ଟାଇମ୍ରେ ସେ କହିଲେ କି ଆମେ ପ୍ରଥମେ ଶୁଭ କାର୍ଯ୍ୟ କରିବା ପୂର୍ବରୁ ଜଗା ଦର୍ଶନ କରିକିରି ତାପରେ କରିବା। ସେଥିପାଇଁ ସେମାନେ ସମସ୍ତେ ଆସିଥିଲେ ଜଗା ଦର୍ଶନ କରିବାକୁ। କିନ୍ତୁ ଜଗା ଦର୍ଶନ କଲା ସମୟରେ ତାଙ୍କ ହାତରୁ ବ୍ୟାଗ୍ଟି କେମିତି ଖସି ଯାଇଥିଲା, ଯେଉଁ ବ୍ୟାଗ୍ରେ କି କିଛି ପଇସା ଆଉ କିଛି ଦରକାରୀ କାଗଜପତ୍ର ଥିଲା। ସେମାନେ ଜାଣିପାରିନାହାନ୍ତି କେତେବେଳେ ଖସି ଯାଇଥିଲା। ତାପରେ ସେମାନେ ଜଗା ଦର୍ଶନ କରିକି ଯେତେବେଳେ ଯାଉଥିଲେ ହେରି, ହଠାତ୍ ମୋ ସ୍ୱାମୀଙ୍କର ନଜର ପଡ଼ିଥିଲା ମାମାଙ୍କ ହାତରେ ଯେ ପର୍ସଟି ନାହିଁ ତାଙ୍କ ହାତରେ ବୋଲି। ସେ ସେଠୁ ପଚାରିଥିଲେ ଯେ ମାମା, ତୋ ବ୍ୟାଗ୍ ତ ହାତରେ ନାହିଁ, ବ୍ୟାଗ୍ଟା କୁଆଡ଼େ ଗଲା? ତାପରେ ସେଠୁ ସମସ୍ତେ ଭାବିଲେ କି ସେଇ ଗହଳିରେ ହିଁ କୁଆଡ଼େ ପଡ଼ିଯାଇଛି, ନହେଲେ ଚୋରି ହେଇଯାଇଛି। ତାପରେ ସମସ୍ତେ ଆସି ଖୋଜାଖୋଜି ବହୁତ କଲେ। ବହୁତ ଖୋଜାଖୋଜି କଲା ପରେ ତାଙ୍କୁ ମିଳିନଥିଲା। ଶେଷରେ ମୋ ଶାଶୁ ଜଗନ୍ନାଥଙ୍କୁ ଡାକିଥିଲେ ଯେ ହେ କାଳିଆ, ତୋ ଦୁଆରକୁ ଆସିଥିଲି, ତୋତେ ଦର୍ଶନ କରିକି ଶୁଭ କାର୍ଯ୍ୟ କରିବାକୁ ଚାହୁଁଥିଲି, କିନ୍ତୁ ତୋ ଦୁଆରୁ ମୋତେ ଖାଲି ହାତରେ ଫେରେଇ ଦେବୁନି। ଯଦି ଦେବାର ଥିବ ଦେବୁ, ନବାର ଥିଲେ ନେବୁ।
ଏମିତି କହିକି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଥିଲେ। ତାପରେ ସେମାନେ ଏତେ ଖୋଜାଖୋଜି ଭିତରେ ଜଣେ ହଠାତ୍ ପୋଲିସ ବାବୁ ତାଙ୍କ ପାଖକୁ ଆସିଲେ, ମୋ ସ୍ୱାମୀଙ୍କ ପାଖକୁ ପଚାରିଲେ ଯେ କ'ଣ ଖୋଜାଖୋଜି କରୁଛ, ଏତେ ଅସ୍ତବ୍ୟସ୍ତ ହେଇ ପଡ଼ୁଛ? ସେଠୁ ମୋ ସ୍ୱାମୀ କହିଥିଲେ ଯେ ଆମ ବ୍ୟାଗ୍ଟି ଖସି ପଡ଼ିଛି, ଯେଉଁଥିରେ କି କିଛି ପଇସା ଅଛି ଆଉ କାଗଜପତ୍ର ଅଛି, ଦରକାରୀ କାଗଜପତ୍ର, ଆମେ ଜାଗା ରେଜିଷ୍ଟ୍ରେସନ ପାଇଁ ଆସିଥିଲୁ। ସେଇଠୁ ସେ କହିଲେ କି ଆମେ ପାଇକି ରଖିଛୁ, ଆପଣ ଆପଣଙ୍କ ଡିଟେଲ୍ସ ଦେଲେ ଆମେ ସେ କାଗଜପତ୍ର ଦେଖିକିରି ତାପରେ ଦେବୁ। ଆଉ ସେଇଠୁ ସେମାନେ ଡିଟେଲ୍ସ ସବୁ ଦେଲେ, ସେ ବ୍ୟାଗ୍ରେ ବି ଯାହା କାଗଜପତ୍ର ଥିଲା ତାଙ୍କ କଥା ଅନୁସାରେ ମ୍ୟାଚ୍ କଲା। ତାପରେ ସେ ବ୍ୟାଗ୍ଟି ତାଙ୍କୁ ଫେରେଇଥିଲେ। ଏଇଟା ତାଙ୍କର ଗୋଟେ ବହୁତ ବଡ଼ ମାନେ ଅନୁଭୂତି ଥିଲା। ଜଗା ତାଙ୍କୁ ଖାଲି ହାତରେ ଫେରି ନଥିଲା, ତାଙ୍କୁ ତାଙ୍କ ଜିନିଷ ଫେରେଇ ଦେଇଥିଲା। ସେଇଟା ତାଙ୍କର ବହୁତ ବଡ଼ ଅନୁଭୂତି ଥିଲା। ଆଉ ମୋର ତ ବହୁତ ଅନୁଭୂତି ଅଛି, କିନ୍ତୁ ଆଜିର ଅନୁଭୂତି ମୁଁ କହୁଛି। ଆମେ ଯେତେବେଳେ ପୁରୀ ଆସିବାକୁ ବାହାରିଥିଲୁ, ଏତେ ଜୋରେ ଯେଉଁ ଖରା ହେଉଛି ନା, ମୋ ଭାଇ ମୋ ବାବା ସମସ୍ତେ କହିଲେ ଏତେ ଖରା ହେଉଛି, ମୋର ଛୋଟ ଛୋଟ ଛୁଆ ଦୁଇଟା, କହିଲେ ଏମାନଙ୍କୁ ନେଇକି ଯିବୁ, ଅଣନିଶ୍ୱାସ ହେଇଯିବେ, ବେହୋସ ହେଇଯିବେ, କେମିତି କ'ଣ କରିବୁ? ମୁଁ ସେଇଠୁ ଜଗନ୍ନାଥଙ୍କୁ ଡାକିଥିଲେ ଯେ ହେ ଜଗା, ତୋ ଦୁଆରକୁ ନେଇକି ଯାଉଛି, ମୋତେ ଖାଲି ହାତରେ ଫେରେଇ ଦେବୁନୁ, ମୋ ପିଲାଙ୍କର ଯେମିତି କିଛି ନ ହଉ, ସେମାନେ ଭଲରେ ଭଲରେ ତ ଦର୍ଶନ କରିକି ଆସନ୍ତୁ। ଆଉ ଆପଣ ବିଶ୍ୱାସ କରିବେନି, ଆସିଲା ବେଳକୁ ଏତେ ଖରା ହେଉଥିଲା, ଇଭିନ୍ ମାତା ମଠରେ ବି ଆମେ ବୁଲିଲା ବେଳକୁ ବହୁତ ଖରା ହେଉଥିଲା, କିନ୍ତୁ ଯେତେବେଳେ ମାତା ମଠରୁ ଆମେ ବାହାରି ଗଲୁ, ତାପରେ ପାଗରେ ଏତେ ବଡ଼ ପରିବର୍ତ୍ତନ ହେଇଗଲା। ଆମେ ବହୁତ ଭଲ ଭାବରେ ସମସ୍ତେ ଜଗା ଦର୍ଶନ କଲୁ, ମୋ ପିଲାମାନେ ବି ବହୁତ ଭଲ ଭାବରେ ଦର୍ଶନ କଲେ। ସେତେବେଳେ ମୋତେ ଯେମିତି ଲାଗିଲା ଯେ ଜଗା କହୁଛି ତୁ ବ୍ୟସ୍ତ ହନି, ତୁ ଖାଲି ଘରୁ ପାଦ କାଢ଼ିକି ଆସେରି, ତାପରେ ତୁ କେମିତି ଭଲରେ ଭଲରେ ମୋ ଦର୍ଶନ କରିକି ଯିବୁ, ତୋ ପିଲାମାନେ କେମିତି ଭଲରେ ଭଲରେ ମୋ ଦର୍ଶନ କରିକି ଯିବେ, ସେ ଦାୟିତ୍ୱ ମୋର। ଆଉ ସେଇଟା ବି ସେ ଦେଖେଇଦେଲା। ତ ଏଇଟା ମୋର ଆଜିର ବହୁତ ବଡ଼ ଅନୁଭୂତି, ଏତିକି କହୁଛି ବାସ୍।
ଶାଶୁଙ୍କର ଅନୁଭୂତି କହିଲେ, ଆପଣଙ୍କର ବି ଅନୁଭୂତି କହିଲେ। ମହାପ୍ରଭୁଙ୍କୁ ଦର୍ଶନ କରିବା ସମୟରେ ସେ ସମୟରେ କ'ଣ ଅନୁଭବ କଲେ ଆପଣ?
ମାନେ କ'ଣ ଆଉ କହିବି, ସେଇଟା ମୁଁ କହିପାରିବିନି। ଆଖିରୁ ଲୁହ ଆସିଯାଏ ମୁଁ ଯେତେବେଳେ ଜଗନ୍ନାଥ, ମୁଁ ଭାବେ ଜଗନ୍ନାଥ ସବୁବେଳେ କହିକି ଯାଏ ଯେ ତୁ କିଛି କରିକି ନ କରି ମୋତେ କିଛି ଦେଇକି ନ ଦେ, ବାସ୍ ଏତିକି ରଖିଦେକି ମୁଁ ଯେମିତି ତତେ ସବୁବେଳେ ଆସିକି ଦେଖିପାରୁଥିବି, ବାସ୍ ଏତିକି ହିଁ ତାକୁ କହିକି ଆସିଛି। ତୋ ଡୋରି ଟିକେ ମୋ ପାଖରେ ଲଗେଉଥିବୁ।
ବ୍ରହ୍ମାଣ୍ଡ ଭିତରେ ଯେତେ ଦିଅଁ ଅଛନ୍ତି, ସମସ୍ତଙ୍କୁ ଦିଅ, ସମସ୍ତ ସବୁ ଦିଅଙ୍କୁ ଦେଖିବା ଗୋଟେ ପଟେ, ମହାପ୍ରଭୁଙ୍କୁ ଦେଖିବା ଆଉ ଗୋଟେ ପଟେ। ଆଉ ପ୍ରଭୁଙ୍କର ଚକା ଆଖିଟା ହେଉଛି ସବୁଠୁ ଆକର୍ଷଣୀୟ। ଯେତେବେଳେ ପ୍ରଭୁଙ୍କର ଆଖି ସହିତ ଆପଣଙ୍କ ଆଖି ମିଶିଲା, ସେ ମୁହୂର୍ତ୍ତଟା କେମିତି ଥିଲା ମା?
ପ୍ରଭୁଙ୍କର ଆଖି ସହିତ ଆଖି ମିଶିଗଲେ ଆଉ ସେ ସମୟଟା ମୁଁ ମୋ ପାଟିରେ ବ୍ୟକ୍ତ ବି କରିପାରିବିନି। ଆଖିରୁ ଲୁହ ବହି ଆସେ ପ୍ରଭୁଙ୍କ ଆଖି ସହିତ ଆଖି ମିଶିଗଲା ପରେ। ମାନେ ଗୋଟେ ସେଇଟା ଅବିସ୍ମରଣୀୟ ମୁହୂର୍ତ୍ତ, ସେଇଟା କହିହେବନି କଥାରେ କଦାପି ହେଲେ। ଭକ୍ତ ଆଉ ଆଜ୍ଞା ଦେଖେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୋ ଶାଶୁ ତ ସବୁବେଳେ ଦେଖୁଥାନ୍ତି। ଆମ ଘରେ ସକାଳୁ ଉଠିଲାଠୁ ପୁରା ରାତି ପର୍ଯ୍ୟନ୍ତ ସେ ବସିକି ସେମିତି ଦେଖୁଥିବେ। ଖାସ କରିକି ଏଇ ଭକ୍ତଙ୍କ ଅନୁଭୂତି ବି ସେ ଦେଖନ୍ତି। ତାଙ୍କର ବହୁତ ଇଚ୍ଛା ଥିଲା ଯେତେବେଳେ ବି ଆସୁ ଆମର ଆପଣଙ୍କ ସହିତ ସମୟ ଖାପ ଖାଇପାରେ ନା, ସେ କହିପାରନ୍ତିନି। ବହୁତ ଥର ଆସି ଫେରି ଯାଇଛୁ, କିନ୍ତୁ ମୋତେ ଆଜି ସୁଯୋଗ ମିଳିଛି ମୋ ଶାଶୁଙ୍କ ବିଷୟରେ କହିପାରିଛି, ସେଥିପାଇଁ ମୋତେ ବହୁତ ମାନେ ଭଲ ଲାଗୁଛି। ଯାହା ହଉ ଏତେ ବଡ଼ ଅନୁଭୂତି ମୁଁ ତାଙ୍କର କହିପାରିଛି, ଠାକୁର ମୋତେ ଯୋଗ୍ୟ ଭାବିଛନ୍ତି, ମୁଁ ତାଙ୍କର କହିପାରିଲି।
ଅଗଣିତ ଦର୍ଶକମାନଙ୍କୁ କି ବାର୍ତ୍ତା ଦେବେ ସବୁ ଭକ୍ତମାନଙ୍କୁ ମା?
କ'ଣ ବାର୍ତ୍ତା ଦେବି ମୁଁ? ମୁଁ ତ ଗୋଟେ ସାଧାରଣ ମନୁଷ୍ୟ, ଜଗା ଦ୍ୱାରା ମୁଁ ପରିଚାଳିତ, ମୁଁ ବା କ'ଣ ବାର୍ତ୍ତା ଦେବି ସେମାନଙ୍କୁ? ଜଗା ସମସ୍ତଙ୍କ ପାଇଁ ସବୁକିଛି ଭଲ ହିଁ କରେ, ସିଏ ହିଁ ସବୁ। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ମା, ଆପଣଙ୍କୁ ସ୍ୱାଗତ କରୁଛୁ। ମା, ଆପଣଙ୍କ ନାଁ କୁହନ୍ତୁ।
ବାସନ୍ତୀ ସାହୁ।
କୋଉଠୁ ଆସିଛନ୍ତି ମା?
ଜଟଣୀ ବାଛରାର।
କ'ଣ ଅନୁଭୂତି ଅଛି ମା କୁହନ୍ତୁ।
ଅନୁଭୂତି ତ ବହୁତ ବଡ଼ ଅନୁଭୂତିଟିଏ ଅଛି, ମୁଁ କହିବି ବୋଲି ସବୁବେଳେ ଭାବେ। 2000 ମସିହାରେ ମୋର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଥିଲା। 2001 ମସିହାରେ, 1999 ମସିହାରେ ବାହାଘର ହେଇଥିଲା। 2000 ମସିହାରେ ଏମିତି ହଠାତ୍ କିନା 2000 ମସିହାରେ ଝିଅଟିଏ ହେଲା। 2001 ମସିହାରେ ଏମିତି ସ୍ୱାମୀ ମିସ୍ତ୍ରୀ କାମ କରନ୍ତି, ସ୍ୱାମୀ ମିସ୍ତ୍ରୀ କାମ କରନ୍ତି। ହଠାତ୍ କିନା ଆମ ଘରକୁ ଖବର ଆସିଲା, ସେ କାମକୁ ଯାଉଛନ୍ତି, ହଠାତ୍ କିନା ଖବର ଆସିଲା ଗୋଟେ ସିଭିୟର ଆକ୍ସିଡେଣ୍ଟ ହେଇଯାଇଛି ବୋଲେ ମାନେ 6 ନମ୍ବର ପଠାଇ ଦେଇଛନ୍ତି। ଜଣେ ମାଳି ଘରକୁ ଫୋନ୍ ଆସିଲା, ଆମର ତ ଫୋନ୍ ନଥିଲା। ଖବର ଆସିଲା ସେଠୁ ସାଙ୍ଗେ ସାଙ୍ଗେ ଯେମିତି ଖବର ଆସିଲା ଶୁଣି ଦେଇକି ସାଙ୍ଗେ ସାଙ୍ଗେ ସେଠୁ ଆମ ଘରେ ସାନ ଶାଶୁ, ଦିଅର ଆଉ ଏମିତି ଘରୁ କେତେ ଜଣ ଗୋଟେ ଗାଡ଼ି କରିକି 6 ନମ୍ବର ପଳେଇଲେ। ତାଙ୍କରି ଫୋନ୍ ନମ୍ବର ନେଇକି, ପଡ଼ିଶା ଘର ଜଣେ ମାଳି ଘର ଫୋନ୍ ନମ୍ବର ନେଇକି ଯାଇକି ସେଠି ପହଞ୍ଚିଲା ବେଳକୁ ସେଠି ସବୁ ମେଡ଼ିକାଲଠି ସମସ୍ତେ କହିଲେ ସେମାନଙ୍କୁ ତାଙ୍କ ଅବସ୍ଥା ଅତି ସିରିୟସ୍ ଥିଲା, ଗୋଟେ ସିରିୟସ୍ ପେସେଣ୍ଟକୁ ଏଇନା କଟକ ପଠା ହେଇଗଲା। ଯେତେବେଳେ କଟକ ପଠାଇଲା ସେତେବେଳକୁ ମୁଁ ଜୟ ଜଗନ୍ନାଥ ବୋଲି କହିଦେଇକି ମୁଣ୍ଡଟି ପିଟି ଦେଇଛି। ଖାଲି ଭଗବାନ ମୋତେ ଯଦି ଏମିତି କରିପାରୁଥିଲା, ମୋତେ କାହିଁକି ବାହାଘର କରୁଥିଲ, କାହିଁକି ଝିଅଟିଏ ଦେଉଥିଲ, ଏମିତି କହିଲା ବେଳକୁ ସେଠୁ ଯେତେବେଳେ 6 ନମ୍ବରରେ ସେ ଯାଇକି ଫୋନ୍ କଲେ, କହିଲେ ବର୍ତ୍ତମାନ ଆମ ପେସେଣ୍ଟ ଏଠି ନାହାନ୍ତି, କଟକ ନେଇଯାଇଛନ୍ତି ବୋଲି କହୁଛନ୍ତି। ସେତେବେଳେ କେହି ଦେଖିନାହାନ୍ତି। ମୁଁ ଖାଲି ଜଗନ୍ନାଥଙ୍କୁ ଡାକିକି କହିଲି, ଭଗବାନ କେମିତି ଖାଲି ରକ୍ଷା କର।
ସେତିକିବେଳକୁ ସାଙ୍ଗେ ସାଙ୍ଗେ ସେ ମାଳି ଘରକୁ ଖବର ଆସିଲା ଯେ ସେତିକିବେଳକୁ ସେ ଆସିକି ଘରେ ପହଞ୍ଚିଗଲେ। ମାନେ ସେମାନେ ଘରେ ପହଞ୍ଚିଯିବାକୁ ଭୁବନେଶ୍ୱରରୁ ଏମାନେ ଖବର କଲେ ଯେ ଆମେ ଯାଉଛୁ କଟକ, ଆଉ ଏମିତି ହେଇଛି, କଟକ ପଳେଇଛନ୍ତି। ଆମେ ସେଠୁ ମନା କଲେ, ମୁଁ କହିଲି ନାଇଁ, ସେମାନେ କଟକ ଯାଇନାହାନ୍ତି, ତାଙ୍କର କିଛି ହେଇନି, ସେ ଘରକୁ ଆସିଛନ୍ତି, ଆପଣମାନେ ଆସନ୍ତୁ ଭାରି। ଏ ବହୁତ ବଡ଼ ଅନୁଭୂତି। ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ, ସବୁବେଳେ ଭାବେ ପୁରୀ ଗଲେ କହିବି, ଏମିତି ଆସିବି ଆସିବି ବୋଲି ଆସିପାରୁନି। ମୁଁ ସବୁବେଳେ ଦେଖେ ବସିକି। ଆଉ ଏଇ ତ ବହୁତ ବଡ଼ ଅନୁଭୂତି। ଯିଏ ବର୍ତ୍ତମାନ କହୁଥିଲା ସେ ମୋ ଝିଅ, ଆଉ ସେ ଝିଅର ବର୍ତ୍ତମାନ ବାହାଘର।
ଆଜି ଦର୍ଶନ କଲେ ମହାପ୍ରଭୁଙ୍କର ମା, ଦର୍ଶନ କରିବା ସମୟରେ କେମିତି ଆପଣଙ୍କୁ ଲାଗୁଥିଲା?
ବହୁତ ବଡ଼ ଅନୁଭୂତି। ମୁଁ କେତେ କଥା କହିବି ବୋଲି ଆସିଥିଲି ଭାବି, କିଛି କିନ୍ତୁ କହିପାରିଲିନି। ଆଖିରେ ଆଖି ଯେମିତି ମିଶିଗଲା, ମୁଁ କିଛି ବି କହିପାରିଲିନି। ବହୁତ ଭଲ ଅନୁଭୂତି, ବହୁତ ବଢ଼ିଆ ଦର୍ଶନ ହେଲା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ। ଆଜି ସକାଳେ ଦେଖୁଥିଲି ଆପଣଙ୍କୁ, ଆପଣଙ୍କ ପରେ ପରେ ଆଉ ଜଣେ କହିଲେ, ମୁଁ ଦେଖୁଥିଲି ଆଜି ସକାଳେ।
ଜୟ ଜଗନ୍ନାଥ ଟିଭି ଯେତେବେଳେ ଦେଖନ୍ତି ମା, ଦୂରରେ ଥାନ୍ତି, ଘରେ ଥାଇ ପ୍ରଭୁଙ୍କୁ ଦେଖନ୍ତି, କେମିତି ଅନୁଭବ ହୁଏ? ଘରଟା କେମିତି ଲାଗେ ମା?
ଘର ଶ୍ରୀମନ୍ଦିର ପରି ଲାଗେ, ଶ୍ରୀମନ୍ଦିର ପରି ଲାଗେ। ମୁଁ ସତରେ ମାନେ ପୁରୀ ଆସିକି ଜଗନ୍ନାଥଙ୍କୁ ଦର୍ଶନ କରୁଛି ବୋଲି ମୋତେ ଲାଗେ। ଆଉ
ଭକ୍ତମାନଙ୍କୁ ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ବହୁତ ବହୁତ ଧନ୍ୟବାଦ ମା, ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ଘରେ ବସି ଆପଣମାନେ ଯେତେବେଳେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କୁ ଦେଖୁଛନ୍ତି, ଭକ୍ତଙ୍କ ମୁଖରୁ ଅନୁଭୂତି ଶୁଣୁଛନ୍ତି, ଆପଣମାନେ ମଧ୍ୟ ଅନୁଭବ କରୁଛନ୍ତି ଯେ ଆମେ ମଧ୍ୟ ପୁରୀରେ ଅଛୁ, ବଡ଼ଦାଣ୍ଡରେ ଅଛୁ, ସିଂହଦ୍ୱାରେ ଅଛୁ, ମହାପ୍ରଭୁଙ୍କୁ ଦେଖୁଛୁ, ଭକ୍ତଙ୍କ ମୁଖରୁ ଅନୁଭୂତି ଶୁଣୁଛୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ,
ଆଜ୍ଞା, ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆଜ୍ଞା ସୁଦର୍ଶନ ସେଠୀ, ଭଦ୍ରକ ଜିଲ୍ଲା ଭଣ୍ଡାରପୁର ବ୍ଲକ ମଞ୍ଜୁର ରୋଡ଼ ଥଇଳା ଗ୍ରାମରୁ ଆସିଛି ଆଜ୍ଞା।
କ'ଣ ଅନୁଭୂତି ଅଛି ଆଜ୍ଞା କୁହନ୍ତୁ।
ଅନୁଭୂତି ପ୍ରଭୁଙ୍କର ତ ବହୁତ ଅନୁଭୂତି ଅଛି, ସବୁ ତ କହିଲେ ମୁଁ ତ ଶେଷ କରିପାରିବିନି। ତାଙ୍କର ତ ସେ ତ ଅନାଦି ଅନାକାର ପ୍ରଭୁ, ତାଙ୍କର ମୁଁ ଶେଷ କରିପାରିବିନି। ତଥାପି ମୁଁ କହୁଛି, ଗତ 2025 ମସିହା ଜୁନ୍ 10 ତାରିଖ ଦିନ ହିଁ ମୋର ଗୋଟେ ଯେଉଁଟାକି ଗୋଟେ ଅଭିଳାଷ ଥିଲା ଯେ କି ଆମର ବଡ଼ ଭିଣେଇ ତ ସେ ଦେହାନ୍ତ ହେଇଗଲେଣି ବର୍ତ୍ତମାନ। ଆମର ଗୋଟେ ନୂଆ ଜାଗାର ଘର କରିଥିଲୁ, ସେଠି ବାରମ୍ବାର ସାପ ବାହାରୁଥିଲେ। ସେଥିପାଇଁ ସେ କହିଲେ, ତୁ ଗୋଟେ କାମ କର, ତୁ ଟିକେ ଠାକୁରଙ୍କୁ ଟିକେ ବସା, ହରିବଂଶ ଟିକେ ବସା, ପ୍ରଭୁଙ୍କୁ ଟିକେ ଡାକେ। ସେତିକି କାର୍ଯ୍ୟ କରିବା ପାଇଁ ହିଁ ମୋତେ 7 ବର୍ଷ ବିତିଗଲା, କିନ୍ତୁ ପଇସାର ସୁବିଧା ହେଇପାରିଲା ନାହିଁ। କିନ୍ତୁ ମୁଁ ତାକୁ କୌଣସି ପ୍ରକାର ହିଁ ସମାପନ କରିପାରିଲି ନାହିଁ। ଏମିତି ଅଚାନକ ପ୍ରଭୁଙ୍କ ଦୟା ଏମିତି ହେଲା, ଠାକୁରଙ୍କୁ ଦିନେ ଜଣେଇଲି, ପ୍ରଭୁ କ'ଣ ଆମେ ଏତେ ହତଭାଗା, ଆପଣଙ୍କୁ ଟିକେ ଆମ ଘରକୁ ଆଣିପାରିବୁନୁ? ଯାହା ହଉ ଠାକୁରଙ୍କ ଦୟା ହେଲା। ମୁଁ ସେ ନନା ଗୋସାଇଙ୍କ ସହିତ କଥା ହେଲି, ସେ ମୋତେ ସମୟ ଦେଲେ, କହିଲେ ଜୁନ୍ 30 ତାରିଖ ହିଁ ଠାକୁର ବସିବା ପାଇଁ ହିଁ ଡେଟ୍ ଦେଲେ ମୋତେ। ତା ଜୁନ୍ 15 ତାରିଖ ମୁଁ ଆସିଲି ଠାକୁରଙ୍କୁ ନିମନ୍ତ୍ରଣ ଦେବା ପାଇଁ। ନିମନ୍ତ୍ରଣ କରି ଗଲି, ପ୍ରଭୁ ଏ ଯିବ ଆମ ଘରକୁ, ଅଧମକୁ ଟିକେ ଦୟା କରିବ। ପ୍ରଭୁ ହିଁ ଗଲେ, ଯାଇଛନ୍ତି, ସେ ଆତ୍ମବିଶ୍ୱାସ ମୋର ଅଛି, କାରଣ ତା'ର ଅନୁଭୂତି ମୁଁ ବର୍ତ୍ତମାନ କହୁଛି। ତ ଯେଉଁଟାକି 30 ତାରିଖ ଠାକୁର ବସିବା ପାଇଁ ଯେଉଁ ଡେଟ୍ ଦିଆହେଇଥିଲା, ଅଚାନକ ପୁରା ଏକଦମ ଗୋଟେ ସେଇ ସମୟରେ ଗୋଟେ ଟିଭିରେ ପ୍ରଚାର ହେଇଗଲା ଯେ କି ଲଘୁଚାପ ମାନେ ବର୍ଷା ସହିତ ବାତ୍ୟାର ସମ୍ଭାବନା ଅଛି। ଠାକୁରଙ୍କୁ ଡାକିଲି, ପ୍ରଭୁ ଆପଣ ତ ସମୟ ଦିନ ସ୍ଥିର କରିଦେଲେ, ଆପଣଙ୍କୁ ମୁଁ ଅଧମ ଯାଇକି ନିମନ୍ତ୍ରଣ କରିକି ଆସିଲି, ଏ କାର୍ଯ୍ୟ କେମିତି କ'ଣ ହେବ ଆପଣ ହିଁ ବୁଝିବେ। ତାପରେ ପ୍ରଭୁ ଦୟା କଲେ, ନନା ଗୋସାଇଁ ଯେଉଁ ନନା ଗୋସାଇଁ ଡେଟ୍ ଦେଇଥିଲେ ସେ ନନା ଗୋସାଇଁ ଆସିଲେ ନାହିଁ, ଆଉ ଜଣେ ଗୋସାଇଁକୁ ପଠେଇଲେ। ସେ ଗୋସାଇଁ ଗୋଟେ ଜାଗା ଠାକୁର ବସେଇକି ଆମର ଯେଉଁ ବାଲଗୋପାଳଙ୍କୁ 2 ଜଣ ମୂର୍ତ୍ତି ଧରିକି ଆସିକି ପହଞ୍ଚିଲେ, 2 ଜଣ ନନା ଆସିକି ପହଞ୍ଚିଲେ। ଯାହା ହଉ ଆମେ ଭାରି ବହୁତ ଖୁସି ହେଲୁ। ତାପରେ ସେଦିନ ଠାକୁର ଆମର ବସିଲେ। ଠାକୁର ବସିସାରିଲା ପରେ ସନ୍ଧ୍ୟାବେଳକୁ କିନ୍ତୁ ବର୍ଷା ପବନ ଆସିଲା। ଭାରି ମନ ଦୁଃଖ କଲା, ପ୍ରଭୁ ଆପଣଙ୍କ କାର୍ଯ୍ୟ ଆରମ୍ଭରୁ ହିଁ ବର୍ଷା ହେଉଛି, କ'ଣ କରିବୁ? ଯେଉଁ ହାରରେ ବର୍ଷା ଆସିଥିଲା କିନ୍ତୁ ସେ ହାରରେ ବର୍ଷା ହେଲା ନାହିଁ, ଝିପିଝିପି ବର୍ଷା ହେଇକି ପଳେଇଲା। ପୁରା ଜୁନ୍ 30, 31, 1, 2, 3, 5 ଦିନ ପର୍ଯ୍ୟନ୍ତ ହିଁ ପୁରା ତମ ଠାକୁରଙ୍କ ଦେହରୁ ସମ୍ପୂର୍ଣ୍ଣ ପୁରା ତମ ଭଲରେ ଭଲରେ କାର୍ଯ୍ୟ ହେଲା। ଆଉ 2 ଦିନ ଠାକୁର ବସିଲା ପରେ ଯେଉଁ ନନା ହିଁ ଡେଟ୍ ଦେଇଥିଲେ ସେଇ 30 ତାରିଖ ଆସିବେ ବୋଲି, ସେ ନନା ଆଉ ଜଣେ ନନା, 4 ନନା ଆସି ପହଞ୍ଚିଗଲେ। କେତେ ଭାଗ୍ୟ ମୋର, ଠାକୁରଙ୍କୁ ଡାକିନି ପ୍ରଭୁ। ତାପରେ ସିଏ ବି ଦୁଇ ମୂର୍ତ୍ତି ବାଲଗୋପାଳ ଆଣିଥିଲେ। ମାନେ ପ୍ରଭୁ, ଆପଣଙ୍କୁ ନିମନ୍ତ୍ରଣ ଦେବା ମୋର ସାର୍ଥକ ହେଇଗଲା। ପ୍ରଭୁ, ଆପଣ ନିଶ୍ଚୟ ଆସିଛନ୍ତି ମୋ ଘରକୁ। ମୋ ଅଭାବ ଲୋକ, ମୋ ପାଖରେ ପଇସା ପତ୍ର ନାହିଁ। ତାପରେ ଯେତେବେଳେ ଡେଟ୍ ସ୍ଥିର ହେଲା ପରେ ମୁଁ ଦୁଇ ଜଣଙ୍କୁ ଡାକିଲି, ନା କହିଲି, ଆଉ ମୁଁ ଟିକେ ଠାକୁର ବସେଇବି, ମୋ ପାଖରେ ପଇସାର ଅଭାବ ଅଛି, ଟିକେ ମୋତେ ଟିକେ ସହଯୋଗ କରନ୍ତୁ। ସେ କହୁଛନ୍ତି, ଆଉ ଆପଣ ଆସନ୍ତୁ, ବର୍ତ୍ତମାନ ନେଇଯାଆନ୍ତୁ ପଇସା। ମୋତେ ସାଙ୍ଗେ ସାଙ୍ଗେ ହିଁ ପଇସା ଡାକିକି ଦେଇଛନ୍ତି। ଠାକୁରଙ୍କ କାର୍ଯ୍ୟ ଭଲରେ ଭଲରେ ସମାପନ ହେଲା। ନନା ଗୋସାଇଁ ମାନେ ଭଲରେ ଭଲରେ ବିଦାୟ ନେଇ ଗଲେ। ତା ଭିତରେ ମୋ ବଡ଼ ଭଣଜା ପଠେଇଥିଲେ, ମୋ ବଡ଼ ଭଉଣୀ ଆସିଥିଲେ, କହିଲେ ମାମୁଁର ପଇସା ଅଭାବ ଅଛି, ବୋଉ ତୁମେ ନିଅ, ଏଇଟା ମାମୁଁକୁ ହିଁ ଦେବ, ଏଇ 5000 ଟଙ୍କା, ସେ ଠାକୁରଙ୍କ କାମ ଲଗେଇବେ। ଆଉ ଗୋଟେ 2000 ଟଙ୍କା ଦେଇଥିଲେ ଏକ୍ସଟ୍ରା, କହିଲେ ଏଇଟାକୁ ହିଁ ଦେବ, ନନା ଗୋସାଇକି ହିଁ ବିଦାୟ ଦେବେ, ବିଦାୟକି ଦେବା ପାଇଁ। କିନ୍ତୁ ସିଏ କିନ୍ତୁ ଭଣଜା ଦେଲେ କିନ୍ତୁ 1000 କହିକି ଦେଲେ, ଭଉଣୀ କିନ୍ତୁ ମୋତେ ଯେତେବେଳେ ଦେଲେ ଏଇଟା ନନାକୁ ଦେବା ପାଇଁ, କହିଲେ ଏଇଟା 1000 ଟଙ୍କା। କିନ୍ତୁ ସେଇଟା ଷ୍ଟେଟ୍ ବ୍ୟାଙ୍କରେ ଉଠା ହେଇଥିଲା, ସେଇଟା କିନ୍ତୁ 100 ପିସ୍ ଅଛି। କିନ୍ତୁ ମୁଁ ଭାବିନେଲି ଯେ କି ଆଉ ଗୋଟେ ଶୂନ ବୋଧେ ତାର ଲିଭି ହେଇଛି ବୋଧେ, ୟା ଦେହରେ 1000 ଟଙ୍କା ହିଁ ଅଛି। ମୋ ଭଣଜା କହିକି ଦେଇଛନ୍ତି 1000 ଟଙ୍କା, ମୋ ଭଉଣୀ ବି ମୋତେ ଦେଲେ 1000 ଟଙ୍କା, କିନ୍ତୁ ମୁଁ ତାକୁ ଗଣି ନାହିଁ। ନନା ଗୋସାଇଁ ଯେତେବେଳେ ଗଲେ ଆଜ୍ଞା, ଯେତେବେଳେ ବିଦାୟ ନେଇକି ଜଣେ ପ୍ରଥମ ଯେଉଁ ନନା ଆସିଥିଲେ, ସେ ମୋତେ କହିଲେ ମୋତେ 1000 ଟଙ୍କା ମୋତେ ଦିଅନ୍ତୁ। ମୁଁ ତାଙ୍କୁ 2000 ଟଙ୍କା ଦେଲି। ସେ କହିଲେ ନା ନା, ମୁଁ 2000 ଟଙ୍କା ନେବିନି, ମୋତେ 1000 ଟଙ୍କା ଦିଅନ୍ତୁ, ଆଉ ରେଷ୍ଟ ପଇସା ନନା ଯେଉଁ ପଛ ନନା ଆସିଛନ୍ତି ତାଙ୍କୁ ହିଁ ଦେବେ। ମୁଁ ତାଙ୍କୁ 1000 ଟଙ୍କା ଦେଇଦେଲି। ନନା ଯାଇକି ଘରେ ଯାଇକି ପହଞ୍ଚିକି, ସେ 20 ଟଙ୍କା ହିଁ ସବୁ ଥିଲା, ନନା ଯାଇ ଘରେ ପହଞ୍ଚିକି ଗଣିଲେ। ସିଏ ଆଜ୍ଞା ସେ ଜନ୍ମରୁ ବ୍ଲାଇଣ୍ଡ ଯଦି ବା ନୁହନ୍ତି, ବୟସ ହେଲା ପରେ ତାଙ୍କର କ'ଣ ଦୁଶିଲା ନାହିଁ ଯଦି ବା ସେ। ତାପରେ ସେ ଗଣି ଦେଖିଲେ, କହିଲେ ସୁଦର୍ଶନ, ମୋତେ ତୁମେ କେତେ ଟଙ୍କା ଦେଇଛନ୍ତି? ମୁଁ କହିଲି ମୁଁ ଆଜ୍ଞା 1000 ଟଙ୍କା ଦେଇଛି। କହିଲେ ନାଇଁ, ଆପଣ 2000 ଟଙ୍କା ମୋତେ ଦେଇଛନ୍ତି। ତାପରେ ସକାଳୁ ସେଇଦିନ ମୁଁ ଠାକୁରଙ୍କୁ ଡାକିଥିଲି, ପ୍ରଭୁ ଆଉ ଆପଣଙ୍କର ଟିକେ ଅଲୌକିକ ଟିକେ ଦେଖାନ୍ତୁ, ଟିକେ ଦୟା କରନ୍ତୁ ଟିକେ। ସତକୁ ସତ ଏଇ ଅଲୌକିକ ଦେଖେଇଲେ, ଯେଉଁଟାକି ଭଣଜା ଦେଲେ 1000, ଭଉଣୀ ଦେଲେ ହିଁ ମୋତେ 1000, ମୁଁ କିନ୍ତୁ ନନାକୁ ଦେଲି 1000। ନନା କିନ୍ତୁ ଘରେ ଯାଇକି ପହଞ୍ଚିକି 50 କିଲୋମିଟର ଦୂର ଯାଇ ପହଞ୍ଚିକି ଗଣିକି ମୋତେ କହିଲେ, ସୁଦର୍ଶନ, ମୋତେ 2000 ଟଙ୍କା ତୁମେ ଦେଇଛ। ମୁଁ ନନା, ମୁଁ ଭୁଲ କିଛି କରିନି, ବଣ୍ଡଲ ହିଁ ମୋତେ ଯିଏ ଦେଇଛନ୍ତି ସିଏ କହିଲେ 1000, ଆଉ ତାଙ୍କ ଉପରେ ଯିଏ ଭଣଜା ପଠେଇଥିଲେ ସିଏ ବି କହିଲେ 1000, କିନ୍ତୁ ମୁଁ ବି କହୁଛି 1000। ମୁଁ କିନ୍ତୁ ତାକୁ ଗଣି ନାହିଁ। କିନ୍ତୁ ଇଏ ହେଉଛି ପ୍ରଭୁଙ୍କ କୃପା, ଯାହା ଭଲରେ ଭଲରେ ଠାକୁରଙ୍କ କାର୍ଯ୍ୟ ସମାପନ ହେଲା। ଯେତିକି ପଇସା
ଆଜି ଦର୍ଶନ କଲେ ମହାପ୍ରଭୁଙ୍କୁ?
ମହାପ୍ରଭୁ କାଲିଠୁ ଆଜ୍ଞା ଦର୍ଶନ କଲୁନି, ଅତି ଆନନ୍ଦରେ ଦର୍ଶନ କରିଛୁ। ଆମେ ଆଜି ହିଁ ଠିଆ ହେଇଛୁ ଏଇ ବଡ଼ଦାଣ୍ଡରେ। 15 ଦିନ ତଳରେ ପ୍ରଭୁଙ୍କୁ ମାଗିଥିଲି, ପ୍ରଭୁ ଗୋଟେ ମାନେ କହିଥିଲି, ପ୍ରଭୁ ମୋ ଝିଅର ଆଜି ଜନ୍ମଦିନ, ଆଜି 19 ବର୍ଷ ପଦାର୍ପଣ କରିଛି ମୋ ଝିଅ, ଯେଉଁଟାକି ତାର 16 ବର୍ଷ ପାଲା କରିବା ପାଇଁ ଗୋଟେ ମାନସିକ ଥିଲା, ଘରେ କରିବା କଥା, ତାକୁ ମୁଁ ଅର୍ଥ ଅଭାବ ବିଷୟରେ ମୁଁ କରିପାରିନି ଆଜ୍ଞା, ଏ ଦୁର୍ଭାଗ୍ୟ ମୋର। ପ୍ରଭୁଙ୍କୁ 15 ଦିନ ତଳେ ଜଣେଇଥିଲି, ପ୍ରଭୁ ଟିକେ ମୋ ଝିଅର ଜନ୍ମଦିନ ଆପଣଙ୍କ ବଡ଼ଦାଣ୍ଡରେ ଟିକେ କରନ୍ତୁ ନାହିଁ। ଯାହା ହଉ ପ୍ରଭୁ ଦୟା କରିଛନ୍ତି, ଆସନ୍ତାକାଲି ଆମେ ଆସିଛୁ, ଭଲରେ ବି ଠାକୁର ଦର୍ଶନ କରିଛୁ। ଆଜି ବି ମୋ ଝିଅର 16 ପାଲା ହିଁ ଠାକୁରଙ୍କ ଦୟାରୁ ସତ୍ୟନାରାୟଣଙ୍କର ଭଲରେ ହିଁ ଭଲ କାର୍ଯ୍ୟ ସରିଛି, ଠାକୁରଙ୍କ ଦର୍ଶନ ବି ଭଲରେ ହେଇଛି, ଆଉ ଦିନମାନ ବି ଠାକୁରଙ୍କ ପାଖରେ ଥିଲୁ, ଆଜି ବହୁତ ଆନନ୍ଦ ଲାଗିଲା। ଆଉ ପ୍ରଭୁ କୃପା ଫେରେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଜୀବନ ଟିଭି ହିଁ ଆମ ଜୀବନ। ସୀତାରାମ ସାର୍ ଆଉ ଆମର ନମିତା ମ୍ୟାମ୍କୁ କୋଟି କୋଟି ପ୍ରଣାମ। କେତେ ଜ୍ଞାନ, ହେ ପ୍ରଭୁ ଭଗବାନ ତାଙ୍କୁ ସେଇମିତି ସଦବୁଦ୍ଧି ଦେଇଥାନ୍ତୁ, ତାଙ୍କ ଉନ୍ନତ, ତାଙ୍କ ଉତ୍ତରୋତ୍ତର ଉନ୍ନତ ହଉ ପ୍ରଭୁ। ବିଶ୍ୱବାସୀକି ଆଜି ପୁରା ସମସ୍ତଙ୍କର ଚକ୍ଷୁ ଖୋଲି ଦେଇଛନ୍ତି ସେ ଆଜି। ଭଗବାନ ଲୋକମାନେ ଜାଣିନଥିଲେ ଜଗନ୍ନାଥ କିଏ ବୋଲି। ଆମେ ତ ହୁଏତ ଅଳ୍ପ ବହୁତ ଆମ ବାପାଙ୍କ ଠାରୁ ଆମେ ଜାଣିଥିଲୁ, ମାଆଙ୍କଠୁ ଜାଣିଥିଲୁ, କିନ୍ତୁ ସିଏ ଆଜି ଯେଉଁ ଚକ୍ଷୁ ଖୋଲି ଦେଇଛନ୍ତି, ଆଜି ଯିଏ ଯେଉଁଠି ଠିଆ ହେଉଛି ସେଠି ପ୍ରଭୁଙ୍କୁ ଦର୍ଶନ କରିପାରୁଛୁ। କେତେ ଭାଗ୍ୟ ଆମର। ମୁଁ ଆଜି ଓଡ଼ିଶା ଭୂଇଁରେ ଜନ୍ମ ହେଇଛି, ଆଜି ଏ କଳିଙ୍ଗ ଭୂଇଁରେ ଜନ୍ମ ହେଇଛି, ପ୍ରଭୁ ଶ୍ରୀକ୍ଷେତ୍ର ଭୂଇଁରେ ଜନ୍ମ ହେଇଛି, କେତେ ଭାଗ୍ୟ। ମୁଁ ଫେରେ ଓଡ଼ିଆ ଘରେ ଜନ୍ମ ହେଇଛି, ମୁଁ ଜଣେ ହିନ୍ଦୁ ପରିବାର ଜନ୍ମ ହେଇଛି। ମୁଁ ଆଉ ହିନ୍ଦୁର ପରିଚୟ କି ଦେବା ଦରକାର ନାହିଁ ପ୍ରଭୁ, ମୁଁ ଜନ୍ମରୁ ହିଁ ହିନ୍ଦୁ। କେତେ ଭାଗ୍ୟ ମୋର, ଆଜି ମୁଁ ଓଡ଼ିଶା ଭୂଇଁରେ ଜନ୍ମ ହେଇକି କାଳିଆ ଠାକୁର ପାଖରେ ମୁଁ ଆଜି ଠିଆ ହେଇକି ଆଜି ମୁଁ ଏ ଯେଉଁ ଅନୁଭୂତି କହୁଛି, ପ୍ରଭୁ କୃପା କରିଛନ୍ତି। ମୋ ଝିଅର ଜନ୍ମଦିନ ପାଇଁ ଆଜି ମୁଁ ଆସିଥିଲି। ମୋ ଝିଅର ଜନ୍ମଦିନ ହିଁ ଏଇଠି ହିଁ ଷୋଳପାଲା ହେଲା, ବହୁତ ଖୁସିରେ ହିଁ ସବୁ କାର୍ଯ୍ୟ ସବୁ ସରିଛି। ଆସନ୍ତାକାଲି ଆମେ ସକାଳୁ ବିଦାୟ ନେବୁ ଆଜ୍ଞା। ଜୟ ଜଗନ୍ନାଥ ଟିଭି ଆପଣ ଯେଉଁ କହିଲେ, ସକାଳୁ ରାତି 4ଟାରେ ଉଠୁ ବା 4:30ରେ ଉଠୁ ବା 3:30ରେ ଉଠୁ, ଯେତେବେଳେ ଆମେ ଉଠୁନା କାହିଁକି, ଆମର ଜୟ ଜଗନ୍ନାଥ ଲାଗିବ। ତାପରେ ଆମର ଶେଷ ହେବ, ଆମେ ଶୋଇବୁ। ରାତି 9ଟାରେ ଶୋଇଲେ ବନ୍ଦ କରିବୁ, ରାତି 10ଟାରେ ଶୋଇଲେ ବନ୍ଦ କରିବୁ, ରାତି 11ଟାରେ ଶୋଇଲେ ବନ୍ଦ କରିବୁ। ଆମର ମାସରେ ଆଜ୍ଞା 200 ଟଙ୍କା କାର୍ଡ଼ ପଡ଼ୁଛି ସତ, କିନ୍ତୁ କେଉଁଦିନ ଆମର ଟିଭି ବନ୍ଦ ନାହିଁ ଆଜ୍ଞା, କେବଳ ହିଁ ସେଇ ଗୋଟିଏ ଚ୍ୟାନେଲ୍ ଆମର ଚାଲିଛି। ଏଇଟା ହେଉଛି ପ୍ରଭୁଙ୍କର କୃପା। ତାକୁ ଟିକେ ନ ଦେଖିଲେ ନା ତା ଚକା ଆଖିକି ଆଉ ମନ ଜମା ଭଲ ଲାଗେନି। ତା କୃପା ଏ ବିଶ୍ୱବାସୀକି ଭଲ ରଖିଥାନ୍ତୁ, ଓଡ଼ିଶାବାସୀକି ଭଲ ରଖିଥାନ୍ତୁ। ଇଏ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୋଟି ପ୍ରଣାମ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ଏବେ ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ନା କୁହନ୍ତୁ।
ମୋ ନାଁ ଲିପ୍ସାମୟୀ ପାଣିଗ୍ରାହୀ, ମୁଁ ଭୁବନେଶ୍ୱର ରସୁଲଗଡ଼ରୁ ଆସିଛି।
କ'ଣ ଅନୁଭୂତି ଅଛି ମା, କୁହ।
ମୁଁ କାଲିର ଅନୁଭୂତି କହୁଛି। କାଲି ସକାଳେ ଯେତେବେଳେ ଆମର ସ୍ଥିର ହେଇଥିଲା କି ଆଜି ଆମେ ରବିବାର ଅଛି, ସମସ୍ତଙ୍କ ଛୁଟି, ତ ଆଜି ଆମେ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିବୁ। କିନ୍ତୁ କାଲି ସନ୍ଧ୍ୟାବେଳେ ଯେତେବେଳେ ମୁଁ ମୋ ଟ୍ୟୁସନ୍ ସାରିକି ଆସୁଥାଏ, ହଠାତ୍ ମୋତେ ଗୋଟେ କାର୍ ଆସିକି ମୋ ସ୍କୁଟିକୁ ଧକ୍କା ମାରିଦେଲା। ତ ମୁଁ ସାଙ୍ଗେ ସାଙ୍ଗେ ମୋ ଗାଡ଼ି ସହିତ ମୋ ଗାଡ଼ି ଉପରେ ମୋ ଉପରେ ପଡ଼ିଗଲା। ତ ମୋର ସେତେବେଳେ ମୋତେ ଲାଗିଲା କି ମୋର କିଛି ହେଇନି, ମୁଁ ନର୍ମାଲ ଗାଡ଼ି ଚଲେଇକି ଘରକୁ ଆସିଲି। ତାପରେ ଯେତେବେଳେ ରାତିରେ ଘଣ୍ଟେ 2 ଘଣ୍ଟା ଗଲା ପରେ ମୋର ମାନେ ବାଁ ହାତଟା ପୁରା ବିନ୍ଧା ଷ୍ଟାର୍ଟ ହେଇଗଲା, ଯେମିତିକି ମୋତେ ଲାଗିଲା ମୋ ହାଡ଼ ମାନେ କିଛି ଭାଙ୍ଗି ଯାଇଛି ହାଡ଼। ତ ସେତେବେଳେ ଯାଇକି ମା ମେଡ଼ିସିନ ନେଇକି ଆସିଲେ। ମୁଁ ଭଗବାନଙ୍କୁ ଡାକିଲି କି ହେ ଜଗନ୍ନାଥ, ମୁଁ କାଲି ଆମର ସ୍ଥିର ହେଇଛି ଯେ ଆମେ ମନ୍ଦିରକୁ ମୁଁ ଆପଣଙ୍କୁ ଦର୍ଶନ କରିବା ପାଇଁ ଯିବି, ଯଦି ମୋର ହାତ ଏମିତି ବିନ୍ଧା ହେଉଥିବ ତାହେଲେ ମୁଁ କେମିତି ଯିବି ଦର୍ଶନ କରିବା ପାଇଁ? ହଉ ପ୍ରଭୁ, ଆପଣଙ୍କର ଇଚ୍ଛା, ଏତିକି କହିକି ମୁଁ ମେଡ଼ିସିନ ଖାଇକି ଶୋଇପଡ଼ିଲି। ଠିକ୍ ସକାଳ ହେଲା ପରେ ମୋ ହାତ ଦରଜ, ମାନେ ଯେତିକି ବି ପୀଡ଼ା ଥିଲା, ପୀଡ଼ା ଅଛି, କିନ୍ତୁ ବିନ୍ଧା ଟୋଟାଲି କମିଯାଇଛି। ତ ମୁଁ ଆସିକି ଠାକୁରଙ୍କୁ ଦର୍ଶନ କରିକି ଏବେ ଦର୍ଶନ କରିସାରିଲିଣି। ଏଇଟା ହିଁ ଅନୁଭୂତି ମୋର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳେ ହେଲା ମାତ୍ରକେ ଆଗ ଠାକୁରଙ୍କୁ ଦର୍ଶନ, ତାପରେ ଟ୍ୟୁସନ୍, ଯାହା ବି କାମ ରହିଲା କରେ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ସ୍ୱାଗତ କରୁଛୁ ଆଜ୍ଞା ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ। ଆପଣଙ୍କ ନାଁ କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ଶ୍ରୀନିବାସ ସାହୁ। ମୁଁ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନଳ ଗ୍ରାମରୁ ଆସିଛି।
କ'ଣ ଅନୁଭୂତି ଅଛି ଆଜ୍ଞା, କୁହନ୍ତୁ।
ଥରେ ମୋର ଗୋଟେ ବଡ଼ ଅନୁଭୂତି, ମୋ ବାପା ମାଆଙ୍କୁ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା କଲା। ଆମେ ସ୍ତ୍ରୀ ମୁଁ କଥା ହେଲୁ ଆଉ ବାପା ମାଆଙ୍କୁ ନେଇକି ପୁରୀ ଯିବା। ଆମେ ପ୍ରିପେୟାର ହେଇଥାଏ, କିନ୍ତୁ ଆମର ଜଣେ ମୋ ଷ୍ଟାଫ୍ ଜଣେ କହିଲେ, ପୁରୀରୁ ସେ ଯିବା ଆସିବା କରନ୍ତି ଯାଜପୁର, କହିଲେ ଆଉ ସାହୁ ଭାଇ, ଏବେ ବାପା ମାଆଙ୍କୁ ନେଇକି ଯାଅନି, ବହୁତ ଭିଡ଼ ରହୁଛି, ହୋଟେଲ ମିଳିବା ବହୁତ କଷ୍ଟ ହେବ। ମୁଁ କହିଲି ଆରେ ଏମିତି ତ ସେ ସାହାଣୀ ଭାଇ କହୁଛନ୍ତି, କ'ଣ କରିବା, କେମିତି ଯିବା, ଆମେ ଆଡ଼ଜଷ୍ଟ କରିଦେବା, କିନ୍ତୁ ବାପା ମା' ତ ଆଡ଼ଜଷ୍ଟ କରିପାରିବେନି ନା, ଯାହାହେଲେ ହୋଟେଲ ଦରକାର, ଆଉ ତାଙ୍କର ବୟସ ଅଧିକା ହେଇଗଲାଣି। ଏଠୁ ଏମିତି ମୁଁ ନାଇଟ୍ ଡ୍ୟୁଟି କରିକି ଜଷ୍ଟ ସନ୍ଧ୍ୟାବେଳକୁ କହିଲି ଦେଖିବା, ରାତି ଗାଡ଼ି ତ ଅଛି, ଟ୍ରେନ୍ ଅଛି, ଯେଉଁ ଟ୍ରେନ୍ ହେଲେ ଯିବା ନହେଲେ। ଆଉ ଏମିତି ମୁଁ ଜଷ୍ଟ ଶୋଇଛି, ଜଷ୍ଟ ନିଦ ଆସିଯାଇଛି, ରାତି ଡ୍ୟୁଟି କରିକି ଜଷ୍ଟ ସକାଳ ସନ୍ଧ୍ୟା ଟାଇମ୍ରେ ଶୋଇଛି, ମୋତେ ସ୍ୱପ୍ନ ପୁରା ଜଗନ୍ନାଥ ଏମିତି ସ୍ୱପ୍ନ କଲେ, କହିଲେ ଆରେ ତୁ ଡରୁଛୁ କ'ଣ, ତୁ ଯା, ବାପା ମାଆଙ୍କୁ ନେଇକି ଯା, ଆଉ 309 310 ରୁମ୍ ତୋ ପାଇଁ ଠିକ୍ ହେଇକି ଅଛି। ମୁଁ ବିଶ୍ୱାସ କରିବେନି ଆପଣ, ମୁଁ କାମାକ୍ଷା ପୁରୀ ଟ୍ରେନ୍ ଆସିଲି ସକାଳୁ, ଆସିକି ଷ୍ଟେସନରୁ ଆସିଛି, ସି ବିଚ୍ ଥାନା ପାଖରେ ଅଞ୍ଜଳି ରେଷ୍ଟୁରାଣ୍ଟ, ସେଇଠି ଗୋଟିଏ ହୋଟେଲ, ପ୍ରଥମ ହୋଟେଲ। ମୁଁ ଯାଇକି ପଚାରିଲି, ମୁଁ କହିଲି ଭାଇ ରୁମ୍ ହେବ? ସିଏ ସାଙ୍ଗେ ସାଙ୍ଗେ ରିସେପସନ୍ରେ ଯିଏ ଥିଲେ କହିଲେ ହଁ ଅଛି, 309ଟା ଦେଖିଲୁ ରେ। ତାଙ୍କ ପିଲାଙ୍କୁ ଡାକି କହିଲେ, ଏଠୁ 309, ଆପଣ ବିଶ୍ୱାସ କରିବେନି, ପ୍ରଥମ ଫ୍ଲୋରକୁ ଯାଇଛି, 309 310 ରୁମ୍ ମୋ ପାଇଁ ଅଛି। ମାନେ ଜଗନ୍ନାଥ କହିଥିଲେ 309 10, 309 10 ରୁମ୍ ହିଁ ମୋ ବାପା ମା ଆମେ ରହିଲୁ, ଝିଅ ବି ଆସିଥିଲା ମୋ ସାଥିରେ, ସୁନ୍ଦର ଦର୍ଶନ କରିକି ଗଲୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ ଦେଖେ। ଡ୍ୟୁଟି ଥିବା ସମୟରେ ଯେତେବେଳେ ସମୟ ମିଳେ, ମୋ ମୋବାଇଲ ଖୋଲିଲା ମାନେ ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ ହିଁ ଆସେ। ମେଜରିଟି ଟାଇମ୍ ଭିଡ଼ିଓ ମୋର ଆସିବ ଅନୁଭୂତି କାର୍ଯ୍ୟକ୍ରମ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଆସନ୍ତୁ, ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣଙ୍କ ନାଁ କୁହନ୍ତୁ।
ମୋ ନାମ ଚିତ୍ତରଞ୍ଜନ ଖିଲାର। ମୁଁ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନଳ ଗ୍ରାମରୁ ଆସିଅଛି।
କ'ଣ ଅନୁଭୂତି ଅଛି ଆଜ୍ଞା, କୁହନ୍ତୁ।
ଜଗନ୍ନାଥଙ୍କର ଅନୁଭୂତି ବହୁତ କିଛି ଅଛି, କିନ୍ତୁ ମୋର ଗୋଟେ ବଡ଼ ଅନୁଭୂତି, ଗତ ବର୍ଷ ମୁଁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ତିନିଥର ସୌଭାଗ୍ୟ ଲାଭ କରିଛି ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଯାହା ହଉ, ସେଥିମଧ୍ୟରୁ ଥରେ ମୁଁ ଆମ ଗାଁର ଯେଉଁ ଅଛି ପ୍ରାଇମେରୀ ସ୍କୁଲର ପିଲାମାନେ ଥରେ ଏଠିକୁ ଆସିଥିଲେ, ମୁଁ ତାଙ୍କ ସହିତ ଆସିଥିଲି। ସେ ପିଲାମାନେ ମୋତେ ବହୁତ ଅନୁରୋଧ କରିଥିଲେ, ତାଙ୍କ ସହିତ ମୁଁ ଆସିଥିଲି। ସେଥିମଧ୍ୟରୁ ପ୍ରଥମେ ଆମେ ଆସିକି ପହଞ୍ଚିଲୁ କୋଣାର୍କ ମନ୍ଦିରରେ। କୋଣାର୍କ ମନ୍ଦିର ଯେତେବେଳେ ପହଞ୍ଚିଲୁ, ଏଠି ଆମ ଗାଁରୁ ଅନ୍ୟ ସବୁ ବ୍ୟକ୍ତିମାନେ ଆସିଥାନ୍ତି।
ତାଙ୍କ ସହିତ ଆମେ ଫୋନ୍ରେ ଯୋଗାଯୋଗ କଲୁ, ମନ୍ଦିରରେ କେଉଁ ଭଳିଆ ବ୍ୟବସ୍ଥା ଅଛି, ଜାମ୍ ଅଛି କି ଫାଙ୍କା ଅଛି। ଏଠି ଲୋକମାନେ ଆମକୁ କହିଲେ ବହୁତ ଜାମ୍ ଅଛି, ଆପଣମାନେ ଛୋଟ ପିଲାଙ୍କୁ ନେଇକି ଆସନ୍ତୁନି, ବହୁତ ଅସୁବିଧାରେ ପଡ଼ିବେ, ଦର୍ଶନ କରିପାରିବେନି। ସେଠୁ ସାର୍ମାନଙ୍କ ସହିତ କଥା ହେଲୁ। ଆମେ ଭାବିଲୁ ପିଲାମାନଙ୍କୁ ତ ଆଣିଛୁ, ଦର୍ଶନ କରି ନ ପାରିଲେ କ'ଣ କରିବା, ଏଠୁ ଫେରିଯିବା, ପିଲାମାନେ କାହିଁ ଅସୁବିଧାରେ ପଡ଼ିବେ, କ'ଣ ତାଙ୍କର ଗାର୍ଡ଼ିଆନ୍ ମାନେ ଆମକୁ ଅସୁବିଧାରେ ହେଲେ କ'ଣ କହିପାରନ୍ତି। ପୁଣି ଆମେ ଚିନ୍ତା କଲୁ, ଛୋଟ ପିଲାମାନେ ତାଙ୍କର ନିଶ୍ଚିନ୍ତ ଭକ୍ତିଭାବ ଥିବ, ଠାକୁରଙ୍କୁ ଟିକେ ଦର୍ଶନ କଲେ ତାଙ୍କ ମନ ଖୁସି ହେବ। ଯାହା ହଉ ଆମେ ଯାଇକି ଜଗନ୍ନାଥ ମନ୍ଦିରରେ ପ୍ରଥମେ ପହଞ୍ଚିବା, ତାପରେ ଦେଖିବା ଠାକୁରଙ୍କର କ'ଣ କୃପା ଅଛି। ଆମେ ତାପରେ ସେଠୁ ଆସିଲୁ ଏଠି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଲାଇନ୍ରେ ଠିଆ ହେଲୁ। ଲାଇନ୍ରେ ବହୁତ ସମୟ ଠିଆ ହେଲା ପରେ ତାପରେ ଭିତରକୁ ଗଲୁ। ଭିତରେ ଯେଉଁ ଆମର 4 ଲାଇନ୍ ଅଛି, ସେଥିରୁ ଆମେ ପ୍ରଥମ ଲାଇନ୍ରେ ଥିଲୁ। ସେଠି ଏତେ ଜାମ୍ ଥିଲା, ସେଥିରୁ ଆମର 3-4 ଜଣ ପିଲା ବେହୋସ ହେଇଗଲେ। ତାପରେ ଆମେ ତାଙ୍କୁ ଆଣିଲୁ, ପାଣି ଫାଣି ମାରିକି ବାହାର କଲୁ। ତାପରେ ଆମେ ସେଠୁ ଚିନ୍ତା କଲୁ ଯେ ନାଇଁ, ଆଉ ପିଲାଙ୍କୁ ଭିତରକୁ ନେବାନି, ପିଲା ଯଦି ବେହୋସ ହେଲେଣି ଅସୁବିଧାରେ ପଡ଼ିବା। ତେଣୁକରି ଆମେ ସେଠୁ ପିଲାଙ୍କୁ ନେଇ ଆସିଥିଲୁ, ଲାଇନ୍ରୁ ବାହାର କରିଥିଲୁ। କିନ୍ତୁ ଭିତରେ ଆମର ଯେଉଁ ଭୋଗ ବିକ୍ରି କରୁଛନ୍ତି ଯେଉଁ ଅଛନ୍ତି ବାବୁମାନେ, ଆମକୁ ସେମାନେ ଅନୁରୋଧ କଲେ, ଠାକୁରଙ୍କୁ ଦର୍ଶନ କରିବା ପାଇଁ ପିଲାଙ୍କୁ ଆଣିଛନ୍ତି, କିନ୍ତୁ ଆପଣମାନେ ଯଦି ଫେରେଇ ନେଇଯିବେ ପିଲାଙ୍କ ମନ କଷ୍ଟ ହେବ, ନାଇଁ ରୁହ, କିଛି ବ୍ୟବସ୍ଥା କରିବା, ପିଲାଙ୍କୁ ଯାହାହେଲେ ଆମେ ତାଙ୍କୁ ଦର୍ଶନ କରାଇବା। ଏଇଟା ପ୍ରଭୁଙ୍କ କୃପା ଥିଲା। ସେଥିପାଇଁ ସେ ପୋଲିସ ଭାଇମାନେ ଯେଉଁମାନେ ଭିତରେ ଥିଲେ, ସେମାନେ ଆମକୁ ସହଯୋଗ କଲେ। ଗୋଟିଏ ଲାଇନ୍ ସ୍ୱତନ୍ତ୍ର ଆମକୁ ଫାଙ୍କା କଲେ, ଅଲଗା ଲାଇନ୍ ସବୁ ବନ୍ଦ କଲେ। ଗୋଟିଏ ଲାଇନ୍ ଫାଙ୍କା କରିକି ମନ୍ଦିରରେ ବି କିଛି ସମୟ ଫାଙ୍କା କଲେ, ପିଲାମାନଙ୍କୁ ନେଇକି ସୁରୁଖୁରୁରେ ଦର୍ଶନ କଲେ। ସେଇଟା ହେଉଛି ବଡ଼ ଅନୁଭୂତି ଗୋଟେ। ମୁଁ ଭାବିଥିଲୁ କେବେ ଜଗନ୍ନାଥଙ୍କୁ ସେଦିନ ପିଲାମାନେ ଦର୍ଶନ କରିପାରିବେନି, କିନ୍ତୁ ଭଗବାନଙ୍କର ଏମିତି କୃପା, ତାଙ୍କର କୃପା ଯେତେବେଳେ ଥିବ ହିଁ ଯିଏ ହିଁ ଦର୍ଶନ କରିବାକୁ ଚାହିଁବ କରିପାରିବ। ତାଙ୍କର ବିନା କୃପା ନଥିଲେ କେହି ହିଁ ତାଙ୍କ ପାଖକୁ ପହଞ୍ଚି ପାରିବେନି। ଇଏ ହିଁ ମୋ ଅନୁଭୂତି।
କୃପା ନଥିଲେ କେହି ପହଞ୍ଚି ପାରିବେନି ଆଜ୍ଞା, ସତ୍ୟ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ସମୟ ମିଳିଲେ ମୁଁ ନିଶ୍ଚିନ୍ତ ଦେଖେ ତାଙ୍କୁ। ମୋତେ ବହୁତ ଭଲ ଲାଗେ ସେ ଚ୍ୟାନେଲ୍ ଦେଖିବା ପାଇଁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ଗୌରୀଶଙ୍କର ବାରିକ। ମୁଁ କଟକ ଜିଲ୍ଲାର କଣ୍ଟାପଡ଼ା ବ୍ଲକର ବାଗଲପୁର ଗ୍ରାମ ପଞ୍ଚାୟତର ସୁନ୍ଦର ଗ୍ରାମରୁ ଆସିଅଛି।
କ'ଣ ଅନୁଭୂତି ଅଛି ଆଜ୍ଞା?
ସାର୍, ମୁଁ ଭୁବନେଶ୍ୱରର ମଞ୍ଚେଶ୍ୱର ଗୋଟେ ଘରୋଇ କଲେଜ, ଇଞ୍ଜିନିୟରିଂ କଲେଜରେ ଆସିଷ୍ଟାଣ୍ଟ ପ୍ରଫେସର ଅଛି। ଆମର ଆର ବର୍ଷ କ'ଣ ହେବ, ଆର ବର୍ଷ କୁମାର ପୂର୍ଣ୍ଣିମା ପୂର୍ବ ଦିନ ହେବ। ସେଦିନ ମୁଁ କଲେଜରୁ ଫେରିକି ଘରକୁ ଆସିଛି। ଘରକୁ ଆସିଲା ପରେ ଡ୍ରେସ୍ ଖୋଲିକି ଯେତେବେଳେ ମୁଁ ବାଥରୁମ୍କୁ ଯାଇଛି, ମୋ ବେକରେ ସବୁବେଳେ ସାର୍ ମୁଁ ଗୋଟେ ସୁନା ଚେନ୍ ପକାଇଥାଏ, ଆଉ ତା ଦେହରେ ଠାକୁରଙ୍କର ଜଗନ୍ନାଥଙ୍କର ଲକେଟ୍ ଥାଏ, ଡେଉଁରିଆ ଥାଏ। ସେ ଡେଉଁରିଆଟା ସେଠି ଖସି ପଡ଼ିଲା। ଯେତେବେଳେ ଡେଉଁରିଆଟା ଖସି ପଡ଼ିଲା, ମୁଁ କହିଲି ଚେନ୍ଟା କୁଆଡ଼େ ଗଲା? ତା ମାନେ ଚେନ୍ଟା ଗୋଟେ ବାଟରେ ଗୋଟେ ଗଳି ପଡ଼ିଛି ବୋଧେ ଗାଡ଼ି ଚଲେଇକି ଆସିଲା ବେଳକୁ। କାହିଁକି ଘରେ ପହଞ୍ଚିଲା ବେଳକୁ, ମୋତେ କଲେଜରୁ ଘରେ ପହଞ୍ଚିଲା ବେଳକୁ ମିନିମମ୍ ସାର୍ ଆଉ 45 ମିନିଟ୍ସ ଲାଗେ। ତାପରେ ମୁଁ ମୋ ୱାଇଫ୍କୁ ଜଣେଇଲି, ମୋ ମାଆଙ୍କୁ ଜଣେଇଲି। ତାପରେ ସେଠି କହିଲେ ନାଇଁ, ତୁମେ ସେଠି ସାଙ୍ଗେ ସାଙ୍ଗେ ଠାକୁରଙ୍କୁ ଜଗନ୍ନାଥଙ୍କୁ ଡାକ ଯେ କେମିତି ସେଇଟା ମିଳିଯାଉ। କିନ୍ତୁ ଆମେ ସାର୍ ବିଶ୍ୱାସ କରିପାରିନଥିଲୁ ଯେ ସେଇଟା ମିଳିବ ବୋଲି। କିନ୍ତୁ ତା ପରଦିନ ଛୁଟି ଥିଲା କଲେଜ, କାହିଁକିନା କଲେଜ ସରିଲା ପରେ ସବୁବେଳେ ସଫେଇ ହୁଏ। ଆଉ ତା ପରଦିନ କ'ଣ ହେଲା ନା, କୁମାର ପୂର୍ଣ୍ଣିମା ପରଦିନ ମୁଁ ଠିକ୍ କଲେଜକୁ 8ଟା ବେଳକୁ ପହଞ୍ଚି ଯାଇଛି। ଗେଟ୍ ଫେଟ୍ ସବୁ ତାଲା ପଡ଼ିଥିଲା। ତାପରେ ଯେତେବେଳେ ଗେଟ୍ ଖୋଲା ହେଲା, ମୁଁ ଆଗ ପଶିଲି। ପଶିଲା ପରେ ମୁଁ ଆଗ କ'ଣ କଲି ନା, ଆଗ ବାଥରୁମ୍ ଆଡ଼େ ଗଲି। କାହିଁକି ମୋତେ ଲାଷ୍ଟ ଯେତେବେଳେ ମୁଁ କଲେଜରୁ ବାହାରିଲି, ସେତେବେଳେ ମୁଁ ବାଥରୁମ୍ ଯାଇଥିଲି। ମୋତେ କାହିଁ ଲାଗିଲା ସେଠି ପଡ଼ିଥିଲା ଭଳିଆ। ଯେତେବେଳେ ଗଲି, ମୁଁ ବାରଣ୍ଡାରେ ଦେଖିଲି ମୋ ଚେନ୍ଟା ପଡ଼ିଥିଲା ସେଠି। ତାପରେ ମୁଁ ସେଠି ପଡ଼ିଲା ପରେ ତାପରେ ତାକୁ ସାର୍ ଆଣିଲି। ଆଣିଲା ପରେ ମୁଁ ବହୁତ ଖୁସି ହେଲି ଏବଂ ସେଇଠି ମୁଁ ଜଗନ୍ନାଥଙ୍କୁ ଗୋଟେ ମୁଣ୍ଡିଆ ମାରିଲି ଏବଂ ଠାକୁରଙ୍କ କୃପା ସକାଶେ ସାର୍ ମୁଁ ସେଇ ଚେନ୍ଟା ପାଇପାରିଲି, ଆଉ ଜଗନ୍ନାଥଙ୍କର ସେଇ କୃପା ଥିଲା ବୋଲି। ଆଉ ସେଇ ବର୍ଷ ସାର୍, ଆର ବର୍ଷ ମୁଁ ଆମର ମୋ ଦେହ ଭଲ ନଥିଲା, ମୁଁ ଡକ୍ଟର ପାଖକୁ ଯାଇଥିଲି। ସେ ପାହାଡ଼ ପାଖରେ ଆମର ଜଣେ ସାର୍ ଅଛନ୍ତି। ମୋ ଦେହରେ ସାର୍ ଫଳି ଯାଇଥିଲା। ଆଉ ମୁଁ ସେଠୁ ଘରୁ କହିକି ଯାଇଥିଲି ଯେ ମୋତେ ଆସିଲା ବେଳକୁ ଟିକେ ଲେଟ୍ ହେବ, ଆଉ ତୁମେ ରୋଷେଇବାସ କରିବନି, ମୁଁ ଅବଢ଼ା ନେଇକି ଆସିବି। ତାପରେ କ'ଣ ହେଲା ନା, ମୁଁ ସାର୍ ସେଠି ସରୁ ସରୁ ମୋର 2ଟା ବାଜିଗଲା। ଯେତେବେଳେ ମୁଁ ଅବଢ଼ା ପାଇଁ ଗଲି ମନ୍ଦିରକୁ, ଠିଆ ହେଲି, ଜଷ୍ଟ ମୋ ପର୍ଯ୍ୟନ୍ତ ଆସିଲା ପରେ ସେଇଠି ବନ୍ଦ କରିଦେଲେ, ନାଇଁ ଆଉ ହେବନି, ତୁମେ ଯାଅ ଭାରି। ତାପରେ ମୁଁ ସେଠି ଭାବିଲି ମୁଁ କ'ଣ କରିବି ତାହେଲେ, କେମିତି ଖାଇବି ତାହେଲେ, ଗଲେ ତ ସାଙ୍ଗେ ସାଙ୍ଗେ ରୋଷେଇ କରି ଖାଇ ହେବନି। ତାପରେ ସେପଟେ ସାର୍ ଆମର ସାର୍ ଗୋଟେ ଜଗନ୍ନାଥ ମନ୍ଦିର ଅଛି ନଡ଼ିଆଗୁଡ଼ିରେ, ସେଇଠି ଅନ୍ନପ୍ରସାଦ ମିଳେ, ରୋଡ଼ ସାଇଡ଼୍ରେ ବିକ୍ରି ହୁଏ। ତାହେଲେ ସେଠି ମୁଁ ଯେତେବେଳେ ପହଞ୍ଚିଛି, ସେଠି ବି ଯେତେବେଳେ ପଚାରିଲି ମୁଁ ତାଙ୍କୁ, ସେ ନାଇଁ ଏଠି ବି ସରିଗଲାଣି। ତା ମନ ମୋର ବହୁତ ଦୁଃଖ ହେଲା। ମୁଁ କହିଲି କେମିତି ତାହେଲେ ଆଜି ପ୍ରସାଦ ପାଇବି? ସେ କହିଲା ଠିକ୍ ଅଛି ଭାଇ, ତୁମେ ଗୋଟେ କାମ କର, ମୁଁ ସେ ନନାଙ୍କୁ ଫୋନ୍ କରିଦେଉଛି, ତୁମେ ମନ୍ଦିର ଭିତରକୁ ଯିବ, ମନ୍ଦିର ଭିତରକୁ ଯାଇକି ମୋ ନାଁ କହିଦେବ, ମୁଁ ସେଠି ତୁମକୁ ସେ ଅବଢ଼ା ଦେଇଦେବେ। ତୁମେ କେତେଟା ଦରକାର? ନା, ମୋର 3ଟା ଦରକାର, ଆମେ 3 ଜଣ ଫ୍ୟାମିଲି ରହୁ, ଆମେ 3 ଜଣ 3ଟା ଦରକାର। ସେ କହିଲେ ଠିକ୍ ଅଛି, ମୁଁ ଫୋନ୍ କରିଦେଉଛି, ତୁମେ ଯାଅ ସେଇଠୁ ନେଇଯିବ। ତାପରେ ମୁଁ ଯେତେବେଳେ ଗଲି ସେ ନନାଙ୍କୁ କହିଲି, କହିଲେ ହଁ ଅଛି, ତୁମେ ସେ ନନା ଫୋନ୍ କରିଥିଲେ, ତୁମ ପାଇଁ ମୁଁ ରେଡ଼ି କରିକି ରଖିଛି, ତୁମେ ନେଇଯାଅ। ତାପରେ ସାର୍ ମୁଁ ସେଠୁ ଯାଇକି ନେଇକି ଆସିଲି। ନେଇକି ମୁଁ ସେଇଠି ଠାକୁରଙ୍କୁ କହିଲି, ଠାକୁରଙ୍କ କୃପା ଥିଲେ ଅସମ୍ଭବ କାର୍ଯ୍ୟ ସମ୍ଭବ ହୁଏ। ଏଇଟା ସାର୍ ମୋର ବହୁତ ଦୁଇଟା ଅନୁଭୂତି ବହୁତ ଥିଲା, ଏଇଟା କହିବି ବୋଲି ବହୁତ ପ୍ରୟାସ କରିଥିଲି, ଆଜି ସେଇ ଟାଇମ୍ଟା ମୋତେ ମିଳିଥିଲା। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ଜୟ ଜଗନ୍ନାଥ। ଆଜ୍ଞା, ଆପଣଙ୍କ ନାଁ?
ମୋ ନାଁ ପ୍ରଦୀପ୍ତ କୁମାର ସିଂ, ଲଳିତଗିରି, ମାହାଙ୍ଗା, କଟକ।
କ'ଣ ଅନୁଭୂତି ଅଛି ଆଜ୍ଞା?
ଅନୁଭୂତି, ପ୍ରଭୁ କୋଟି ଓଡ଼ିଆ ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥ, ଏ ଦୁନିଆକୁ ଘଣ୍ଟ ଘୋଡ଼େଇ ରଖିଥା ପ୍ରଭୁ। ଅନୁଭୂତି କହିବି କ'ଣ, ଆମର ତ ଓଡ଼ିଆମାନଙ୍କର ପ୍ରତ୍ୟକ୍ଷ ଦେବତା ଶ୍ରୀ ଜଗନ୍ନାଥ। ମୋ ବଡ଼ ଝିଅ ଆସିଛି, ରେଭେନ୍ସାରେ ପାଠ ପଢ଼ୁଥିଲା, BSc honours ରଖିଥିଲା, ପାଠ ପଢ଼ୁଥିଲା। ତାର ହଠାତ୍ କ'ଣ ଦେହ ଖରାପ ହେଇଗଲା। ଦେଢ଼ ବର୍ଷ ହେଇଗଲା ସେ ପାଠ, ଦେଢ଼ ବର୍ଷ ହେଲାଣି ସେ ପାଠ ପଢ଼ା ବନ୍ଦ କରିକି ଘରେ ପଡ଼ିକି ରହିଥିଲା। ରୋଗଟା ଚିହ୍ନଟ ହେଇପାରୁନଥିଲା। ଏଇ 6/3/2026 ମସିହାରେ ତାକୁ ହଠାତ୍ ତା ପାଟିକି ପାଣି ଗଲାନି, ଖାଦ୍ୟ ଗଲାନି କି କୌଣସି ଜିନିଷ ସେ କଥା କହିପାରିଲାନି, ଔଷଧ ଖାଇପାରିଲାନି। ହଠାତ୍ ତାକୁ ଆଇସିୟୁରେ ଆଡ଼ମିସନ୍ କରିଦେଲୁ। ଆଡ଼ମିସନ୍ ହେଲା ପରେ, ଆଡ଼ମିସନ୍ ପରେ ଡାକ୍ତର ଆଇସିୟୁକୁ ନେଇଗଲା ପରେ ଝିଅ ମୋର ବହୁତ ଭୟଭୀତ ଅବସ୍ଥାରେ ଥିଲା। ମୁଁ ବାହାରେ ସେମିତି ପଡ଼ିଥାଏ। ମୁଁ ଯେମିତି ଗୋଟେ ଇଞ୍ଜେକ୍ସନ୍ ଦାମ 16,000 ଟଙ୍କା, 25ଟା ଇଞ୍ଜେକ୍ସନ୍ ନେବ ଡାକ୍ତର କହିଲେ। ଇଞ୍ଜେକ୍ସନ୍ 5ଟା ଦିଆସାରିଲା ପରେ ଝିଅ ଆଇସିୟୁରେ ଥାଏ, ବହୁତ କାନ୍ଦିଲା, ବାପା ମୁଁ ମରିଯିବି ଆଉ ବଞ୍ଚିବିନି, ଆଉ ମୋ ତଣ୍ଟି ଶୁଖିଯାଉଛି, ଏମିତି ହେଲା। ତାପରେ ମୁଁ ସେ ଡକ୍ଟରଙ୍କୁ କହିଲି, ଡକ୍ଟର କହିଲେ ଆପଣ ବାହାରେ ଥାଆନ୍ତୁ, ଦେଖିବା କ'ଣ ହେଉଛି। ତୁଳାରେ ଟିକେ ତା ପାଟିରେ ପାଣି ଦେଇକି ଆସିଲି। ବାହାରେ ଆସିକି କାନ୍ଦୁଥାଏ। ହଠାତ୍ ଗୋଟେ ଫୋନ୍ ଆସିଲା, ମୋର ଜଣେ ବନ୍ଧୁ ଚାନ୍ଦଳ କଲେଜର ଏକ୍ସ ପ୍ରିନ୍ସିପାଲ୍, କହିଲେ ପ୍ରଦୀପ ବାବୁ କ'ଣ ହେଇଛି, ଝିଅ ଦେହ କ'ଣ ହେଇଛି? ମୁଁ କହିଲି ଏମିତି ଝିଅ ଦେହ ଅସୁବିଧା, ଆଉ ତା ସେନ୍ସ ରହିବୁନି, ଏମିତି କିଛି ଖାଇପାରୁନି କି ଔଷଧ ଖାଇପାରୁନି, ଏସବୁ ଅସୁବିଧା। କହିଲେ ଗୋଟେ କାମ କର, ଶ୍ରୀ ଜଗନ୍ନାଥଙ୍କ ନାଁରେ ଟଙ୍କା 100 ଗୋଟେ ତା ମୁଣ୍ଡରେ ମାରିକି ତମେ ଆଣିକି ପାଖରେ ରଖ, କ'ଣ ହେବ ମୁଁ କହିବି। ତାପରେ ମୁଁ ପୁଣି ଆଉ ଥରେ ଗଲି, ସେ ମ୍ୟାଡ଼ାମଙ୍କୁ ରିକ୍ୱେଷ୍ଟ କଲି ଟିକେ ଝିଅ କତିକି ଯିବି ଦେଖିବାକୁ। ଯାହା ସେ ମୋତେ ଛାଡ଼ିଲେ। ସେଠୁ 100 ଟଙ୍କା ଝିଅ ମୁଣ୍ଡରେ ମାରିଲି। ମୁଁ କହିଲି ମା ଜଗନ୍ନାଥଙ୍କୁ ଦେଖିଛୁ? ନା ହଁ ଦେଖିଛି। ମୁଁ କହିଲି ତୁ ଭଲ ହେଇକି ଏଠୁ ଯିବୁ, ବ୍ୟସ୍ତ ହୋନା, ଠାକୁର ମୁଁ ଭଲ ହେଇକି ଗଲେ ତ ଜଗନ୍ନାଥ ଦର୍ଶନ କରିବା। ଯାହା ହଉ ଆଜି 19/6ରେ ସେ ସେଠୁ ରିଲିଜ୍ ହେଇକି ଆସିଲା, 19/3ରେ ରିଲିଜ୍ ହେଇକି ଆସିଲା। ଆଜି ଝିଅକୁ ନେଇକି ଆସିଛି, ଠାକୁରଙ୍କ କତିରେ ଦର୍ଶନ କଲି, ଚାଲି ଚାଲିକି ଆସିଲା, ଆସିକି ଦର୍ଶନ କରିକି ଆଜି ବର୍ତ୍ତମାନ ତା ସୁସ୍ଥ ଅଛି। ଆଉ ଆମ ପରିବାର ଏମିତି ଠାକୁରଙ୍କ କତିରେ ସବୁଦିନ ପାଇଁ ଋଣୀ ହେଇକି ରହିଲୁ ପ୍ରଭୁ। ମୋ ପରିବାରକୁ ଏମିତି ଘଣ୍ଟା ଘୋଡ଼େଇ ରଖିଥା ପ୍ରଭୁ, ଜଗତକୁ ଉଦ୍ଧାର କର।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ଜୟ ଜଗନ୍ନାଥ। ଆଜ୍ଞା, ଆପଣଙ୍କ ନାଁ କହିବେ?
ନମସ୍କାର, ମୋ ନାଁ ଚଞ୍ଚଲ। ମୁଁ ପୁରୀର ଝିଅ, କିନ୍ତୁ ଏବେ ଦୁବାଇରେ ରହୁଛି। ଆଉ ଏବେ ଆମର ଦୁବାଇରେ ୱାର୍ ଯୋଗୁଁ ମୁଁ ଏଇଠି ଅଛି। ପ୍ରେ କରୁଛି, ସେଥିପାଇଁ ଆସିଥିଲି ଭଗବାନଙ୍କୁ କହିବା ପାଇଁ କି ଜଲ୍ଦି ଜଲ୍ଦି ସବୁ ଠିକ୍ ହେଇଯାଉ, ସବୁ ଦୁନିଆରେ ଜଲ୍ଦି ଶାନ୍ତି ଆସୁ, ମୁଁ ବାପସ ଜଲ୍ଦି ଟିକେ ଦୁବାଇ ବି ଯିବି। ଆଉ ଗୋଟେ ବହୁତ ଖୁସିର ଖବର ଭଗବାନଙ୍କୁ କହିବାକୁ, thank you କରିବା ପାଇଁ ଆସିଥିଲି କି ଆମେମାନେ ଏଇ ପ୍ରାଇଜ୍ଟା ଜିତିଲୁ ମେକ୍ ମାଇ ଟ୍ରିପ୍ରୁ। ମୋର ଆଜିଡୋ କରିକି ଗୋଟେ ଛୋଟ ହୋମ୍ ବୁଟିକ୍ଟେ ଅଛି ଆମ ଗ୍ରାଣ୍ଡ ରୋଡ଼ରେ, ଆଉ ଆମେ ଜିତିଲୁ। 4-5 ମାସରେ ଆମେ ଗୋଟେ ଛୋଟ କାମ ଷ୍ଟାର୍ଟ କରିଥିଲୁ, ସବୁ ଜିନିଷ ଓଡ଼ିଆର କଲଚର ଉପରେ, ହେରିଟେଜ୍ ବୁଟିକ୍, ସବୁ ଜିନିଷ, ସବୁ ରୁମ୍ ଆମର ଭଗବାନଙ୍କର ପୁରୀ ଉପରେ, ଓଡ଼ିଶୀ ଉପରେ ରୁମ୍ ବନେଇଛୁ। ତ ସେଇଟା ସମସ୍ତଙ୍କୁ ଭଲ ଲାଗିଲା, ତ ଆମେ ସେଥିପାଇଁ ଜିତିଲୁ। ଆଜି ଭଗବାନଙ୍କୁ ଧନ୍ୟବାଦ ଦେବା ପାଇଁ ଆସିଥିଲି କି ଆମ କାମକୁ ଆପଣ ସମସ୍ତେ ଭଲ ପସନ୍ଦ କଲେ, ଆଉ ସେଇ ଯୋଗୁଁ ଆମେ ଜିତିପାରିଲୁ। ଏଇ ଯୋଗୁଁ ହିଁ ଆସିଥିଲି। ଆଉ ଗୋଟେ ଜିନିଷ ସବୁବେଳେ କହିବାକୁ ଚାହୁଁଛି, ଜୟ ଜଗନ୍ନାଥ ଟିଭି ଆମ ଘରେ I think 23 hours ଲାଗିଥାଏ, ଆଉ ତାହା ଯୋଗୁଁ ଆମେ ବି ସମସ୍ତେ ବାହାରେ ରହିକି ବି ଦେଖିପାରୁଛୁ ସବୁ ଜିନିଷ। ଦ୍ୱିତୀୟ, ଏବେ ଯେମିତି ସାହି ଯାତ୍ରା ଚାଲିଛି, କେଉଁଠି କ'ଣ ହେଉଛି ସବୁ ଜଣା ପଡ଼ିଯାଉଛି ଆମକୁ, ଆମେ ଫଟାଫଟ ଯାଇକି ଦେଖିପାରୁଛୁ। ତ thank you Sitaram uncle କି ଆପଣ ଏମିତି ଗୋଟେ ବଢ଼ିଆ ଚ୍ୟାନେଲଟେ ଷ୍ଟାର୍ଟ କଲେ କି ସମସ୍ତେ ଦେଖିପାରୁଛନ୍ତି ଏଇଠି ହିଁ ରହିକି ଆମ ଜଗା କାଳିଆକୁ। ଧନ୍ୟବାଦ।
ଆପଣ କହିଲେ ଆରମ୍ଭରୁ ଯେ ଦୁବାଇରେ ୱାର୍ ଯୁଦ୍ଧ ଚାଲିଛି, ସେଥିପାଇଁ ପୁରୀରେ ଅଛନ୍ତି। ମହାପ୍ରଭୁ କହିଲେ କିଛି ଦିନ ପାଇଁ ପୁରୀରେ ରହିବା ପାଇଁ, ସେଥିପାଇଁ ଯୁଦ୍ଧ କରିଦେଇଛନ୍ତି ପ୍ରଭୁ। ଜୟ ଜଗନ୍ନାଥ ଟିଭି ଦ୍ୱାରା ଆଜ୍ଞା କ'ଣ ପ୍ରଭାବ ପଡ଼ିଛି?
ମତେ ତ ଲାଗେ କି ଜଗନ୍ନାଥ ଟିଭି ଯୋଗୁଁ ବହୁତ ଜଣ ପୁରୀ ବିଷୟରେ ଆଉ କଲଚର ବିଷୟରେ ବହୁତ ଜାଣିପାରୁଛନ୍ତି। ଯେମିତି କହିଲା ସାହିଯାତ ଆପଣ କଭର କରୁଛନ୍ତି, ତ ମୋ ଫ୍ରେଣ୍ଡସ୍ ମାନେ ବି ଦେଖିପାରୁଛନ୍ତି ଏସବୁ ଜିନିଷ। ଆମେ ଯେତେ ସବୁ ଓଡ଼ିଆ ବାହାରେ ଅଛୁ, ବହୁତ ଇଜିଲି ଆରାମସେ ବସିକି ଘରେ, ଇଭେନ୍ ରଥଯାତ୍ରା ଟାଇମ୍ରେ ବି ଆମେ ସବୁବେଳେ ବହୁତ ବଢ଼ିଆ ସେ ଏତେ କ୍ଲୋଜ୍ କଭରେଜ୍ ପାଉ ସବୁ ଜିନିଷର। ଆଉ ଛୋଟ ଛୋଟ ନୀତି ନିୟମ ଯେଉଁଟା ଆଗ ଏତେ କଭର ହେଉନଥିଲା, ଆପଣମାନେ ବଢ଼ିଆ ସେ ଇଭେନ୍ ଆଳତି ସବୁ ଜିନିଷ ଆମେ ଘରେ ବସିକି ଯେଉଁ ଭଗବାନଙ୍କର ଦେଖିପାରୁଛୁ, ସେଇଟା ତାଠୁ ଅଧିକା ଆଉ କ'ଣ।
ସବୁ ଦର୍ଶକମାନଙ୍କୁ, ଭକ୍ତମାନଙ୍କୁ କି ବାର୍ତ୍ତା ଆପଣ ଦେବେ ଆଜ୍ଞା?
କ'ଣ କହିଲେ?
ବାର୍ତ୍ତା ଦେବେ।
ମୁଁ କହିବି, ଆଚ୍ଛା, ଆପଣ ଯେତେବେଳେ ବି ଓଡ଼ିଶା ଆସୁଛନ୍ତି, ପୁରୀ ଆସୁଛନ୍ତି, ଆମ ଜଗନ୍ନାଥଙ୍କର ବହୁତ ଆର୍ଟ ଆଣ୍ଡ କଲଚର ଅଛି, ପ୍ଲିଜ୍ ଏକ୍ସପ୍ଲୋର କରନ୍ତୁ। ୟା ଆମ ଅଜିଡୋକୁ ଯେମିତି ଆସନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, thank you.
ଜୟ ଜଗନ୍ନାଥ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଶୁଣୁଥିଲେ ଅନୁଭୂତି। ତ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ନା କୁହନ୍ତୁ ମା।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଲିସାରାଣୀ ବେହେରା, ମୁଁ ଯାଜପୁରରୁ ଆସିଛି।
କ'ଣ ଅନୁଭୂତି ଅଛି ମା, କୁହ।
ଜଗା ପାଖକୁ ତ ମୁଁ ଥରେ ଆସିଥିଲି ରଥଯାତ୍ରାରେ। ଜଗାକୁ ସେଇ ରଥରେ ହିଁ ଦେଖିକି ଯାଇଥିଲି। ଜଗା ପୁଣି କେବେ ଡାକିବ ମୁଁ ଚାହିଁକି ବସିଥିଲି। ଜଗା ପୁଣି କେବେ ଚାହିଁବ ମୁଁ ଡାକିବ ମୁଁ ଚାହିଁକି ବସିଥିଲି। ସେ ଆଜି ଡୋରି ଲଗେଇଲା।
ଆଜି ଡୋରି ଲାଗିଲା ଆଉ ମହାପ୍ରଭୁ ଆଣିଛନ୍ତି ଦର୍ଶନ କରିବା ପାଇଁ, ଦର୍ଶନ କଲେ?
ନାଇଁ, ଦର୍ଶନ କରିନି, ୟା ପରେ ଯିବି। ତ ଠାକୁରଙ୍କୁ ଥରେ ମୁଁ ରାତିରେ ନମସ୍କାର କରିକି ଶୋଇଲି ଯେ ଜଗା, ସମସ୍ତେ ଯାଉଛନ୍ତି, ତୁ କ'ଣ ମୋତେ ଡାକିବୁନୁ? ଜଗା ମୋତେ, ମୁଁ ଶୋଇଛି, ଜଗା ମାନେ ମୁଁ ଆଖି ବନ୍ଦ କରି ଶୋଇଛି, ସ୍ୱପ୍ନରେ ଦେଖିଲି ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା ମାଙ୍କୁ ରତ୍ନ ସିଂହାସନ ଉପରେ। ସେ ସିଂହାସନ ଉପରେ ଦେଖିକି ମାନେ ହଠାତ୍ ସେ ମୋ ନିଦ ଭାଙ୍ଗିଗଲା। ଭାଙ୍ଗିଗଲା ପରେ ମୁଁ ଯାଇ ଦେଖିଲି ଠାକୁର। ଠାକୁର ଦେଖି ସାରିଲା ପରେ ମୁଁ ପୁରା ଖୁସି ହେଇଗଲି। ଖୁସି ହେଇଗଲା ପରେ ମୋ ସାନ ଭଉଣୀ ମୋ ପାଖରେ ଶୋଇଥିଲା, ମୁଁ ତାକୁ କହିଲି, ଜାଣିଛୁ ମୁଁ ଏମିତି ଠାକୁରଙ୍କୁ ଦେଖିଲି ସ୍ୱପ୍ନରେ। ସେ କହିଲା, ଠାକୁରଙ୍କୁ ସ୍ୱପ୍ନରେ ଦେଖିଲୁ ଆଉ ଜଗନ୍ନାଥ ନିଶ୍ଚୟ ତୋ ଡୋରି ଲଗେଇବେ, ତୁ ନିଶ୍ଚୟ ଯିବୁ। ମୁଁ କହିଲି ହଉ। ଏଇ କିଛି ଦିନ ହେଲା ବାପା ଆସିକି କହିଲେ, ମା ପୁରୀ ଯିବା। ମୁଁ କହିଲି ହଉ ଚାଲ ଯିବା ନିଶ୍ଚୟ। କହିଲେ ଆଉ ଚାଲ।
ଆଜି ଦର୍ଶନ ହେଲାଣି ମହାପ୍ରଭୁଙ୍କର?
ନାଇଁ, ହେଇନି। ଫାର୍ଷ୍ଟ ଟାଇମ୍ ଠାକୁରଙ୍କୁ ଦେଖିବି ମନ୍ଦିରରେ, ସେଇ ରଥରେ ଯାହା ଦେଖିଥିଲି ତ।
ମନ୍ଦିରରେ କେବେ ଦେଖିନଥିଲେ ମା, ପ୍ରଥମ ଥର ଆସିଛନ୍ତି ଦର୍ଶନ ପାଇଁ?
ଆଜ୍ଞା। ତ ଜଗା, ଜୟ ଜଗନ୍ନାଥ। ଜଗା ମୋର ଏମିତି ଡୋରି ଲଗାଉଥାଏ, ମୁଁ ଜଗାକୁ ନିଶ୍ଚୟ ଦେଖୁଥାଏ।
ବହୁତ ବହୁତ ଧନ୍ୟବାଦ ମା, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା, ଜୟ ଜଗନ୍ନାଥ। ମା ନାଁ କୁହନ୍ତୁ।
ମୋର ନାଁ ମାଧୁରୀ ନାୟକ, ଗଞ୍ଜାମରୁ ଆସିଛି।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଆଜ୍ଞା, ମୋର ଭଗବାନଙ୍କ ଉପରେ, ଭଗବାନ ଉପରେ ମୋର ବହୁତ ଭରସା ହେ। ଆଉ ମେରା ଭଗବାନ, ମେରା ବଡ଼ ବଡ଼ ପୁଅ, ମେରା ଦୁଇଟା ପୁଅ, ଆଉ ମୋର ପୁଅର ଦେହ ବହୁତ ଖରାପ ହେଇଥିଲା। ମୁଁ ଗୁଜୁରାଟରେ ଦେଖେଇଥିଲି, ବ୍ରହ୍ମପୁରରେ ଦେଖେଇଥିଲି, ଭଲ ହେଇନଥିଲା। ବିଶାଖାପାଟଣା ନେଇଥିଲି, ଭଲ ହେଇନଥିଲା। ମୁଁ ଭଗବାନଙ୍କୁ ଡାକିଥିଲି, ମୋ ଜଗନ୍ନାଥ ମୋ ପାଇଁ ଅଛନ୍ତି। ମୋ ଜଗନ୍ନାଥ ମୋ ପୁଅକୁ ଭଲ କରିଥିଲେ। 10 ମାସ ହେଇଥିଲା ମୋ ପୁଅକୁ, ଆଉ ଲୁହା ଖାଇ ଦେଇଥିଲା। ସେ ଲୁହା ବି ମୋ ପୁଅର ଶଙ୍ଖିରେ ଯାଇ ନେଇଯାଇଥିଲେ, ଫେର ଝାଡ଼ାରେ କାଢ଼ି ଦେଇଥିଲେ। ମୋ ଭଗବାନ ମୋ ପାଇଁ ସବୁବେଳେ ଅଛନ୍ତି। ମୋତେ ଧନ ଦେଇନାହାନ୍ତି, ମୋତେ ଦୁଇଟା ପୁଅ ଦେଇଛନ୍ତି, ମୋତେ ଖୁସିରେ ରଖିଛନ୍ତି। ମୁଁ ଏବେ ଗୁଜୁରାଟରେ ରହୁଛି ମୋ ପୁଅମାନଙ୍କୁ ଧରିକିରି। ମୋ ପୁଅମାନଙ୍କୁ ଧରି ମୁଁ କାଲି ଗୁଜୁରାଟରୁ ଆଇଛି। ମୁଁ ଏଠି ଅଛି। ମୋତେ ଭଗବାନ, ମୋ ଭଗବାନ ମୋତେ ବହୁତ ଖୁସିରେ ରଖିଛନ୍ତି। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ ଆଜ୍ଞା, ସଦାବେଳେ ମୋର ସକାଳ 5 ବାଜେ ଆରମ୍ଭ, ରାତି 12 ବାଜେ ମୋର ବନ୍ଦ। ତାଙ୍କଠୁ ଆରମ୍ଭ, ତାଙ୍କଠୁ ଶେଷ। ମୋର ଜୟ ଜଗନ୍ନାଥ ବି ଅହ ଚାଲିଥିବ, ମୋର କେବେ ବନ୍ଦ ନାହିଁ, ସବୁବେଳେ ପ୍ରଭୁ ସବୁ। ଜୟ ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା, ଜୟ ଜଗନ୍ନାଥ। ମା ନାଁ କୁହନ୍ତୁ।
କୌଶଲ୍ୟା ଦାସ, ବାଲେଶ୍ୱର ସ୍ୱରରୁ ଆସିଛି।
କ'ଣ ଅନୁଭୂତି ଅଛି ଆଜ୍ଞା?
ମୋର ଦୁଇ ପୁଅ ଅମିତ, ଅଙ୍କିତ। ମୋର ବଡ଼ ପୁଅର ଗୋଟେ ମେଜର ଅପରେସନ୍ ଥିଲା 2025ରେ। ମାନେ ସେ ଛୋଟ ଛୁଆଟା ଇଞ୍ଜେକ୍ସନକୁ ଦେଖିଲେ ଡରେ, କିନ୍ତୁ ସେ ମେଜର ଅପରେସନରେ ଯେଉଁ ଓଟି ଭିତରକୁ ସେ ଗଲା, ଖୁସିରେ ଗଲା। ପୁଣି ଭଗବାନଙ୍କୁ ଡାକୁଛନ୍ତି, ଏ ପ୍ରଭୁ ତାକୁ ଯେମିତି ଭଲରେ ଭଲରେ ବାହାରକୁ ନେଇ ଆସ। ସେ ତ ଜମା ବାହିର ମାଆକୁ ଛାଡ଼ିକି ରୁହେନି କି ଇଏ କରେନି।
କିନ୍ତୁ ସେ ପ୍ରଭୁଙ୍କ କୃପାରୁ ସେ ଭଲରେ ଭଲରେ ଅପରେସନ୍ ହେଇ ବାହାରକୁ ଆସିଲା। ଆଉ ଗୋଟିଏ ମାସ ଭିତରେ ପ୍ରଭୁ ତାକୁ ଠିକ୍ କରିଦେଲେ। ଏତିକି ମାଗୁଛି ଭଗବାନଙ୍କୁ, ମୋ ଦୁଇ ପିଲାଙ୍କୁ ଖୁସିରେ ରଖନ୍ତୁ, ତାଙ୍କୁ ସବୁବେଳେ ଆରୋଗ୍ୟ ରଖନ୍ତୁ, ଆଉ ମୋ ସ୍ୱାମୀଙ୍କୁ ସବୁବେଳେ ଭଲରେ ରଖନ୍ତୁ, ଆଉ ମୋ ପରିବାରକୁ ଖୁସିରେ ରଖନ୍ତୁ।
ଆଜି ଦର୍ଶନ କଲେଣି ମହାପ୍ରଭୁଙ୍କର?
ହଁ, ରାତି 4ଟାରୁ ଆସିକି ପ୍ରବଳ ଭିଡ଼ ଥିଲା, ସେ ଭିଡ଼ରେ ବି ମୁଁ ଦୁଇ ପିଲାଙ୍କୁ ସ୍ୱାମୀଙ୍କୁ ନେଇକି ଆସିଥିଲି, ଦର୍ଶନ କରିକି ଭଲରେ ଭଲରେ ଆସିଲେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ। ସେ ପ୍ରଭୁଙ୍କୁ ଏତିକି ମାଗୁଣି, ମୋ ପରିବାରକୁ ସବୁବେଳେ ଖୁସିରେ ରଖନ୍ତୁ, ସବୁବେଳେ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ ପ୍ରଭୁ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନେ ଦେଖୁଛନ୍ତି। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ଜୟ ଜଗନ୍ନାଥ ଆଜ୍ଞା, ନାଁ କୁହନ୍ତୁ।
ସୁଭାଷ ଚନ୍ଦ୍ର ପଣ୍ଡା, ରାୟଗଡ଼ା ଜିଲ୍ଲା ଲିମାପଦର ଗ୍ରାମ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ଗୋଟିଏ କହିବି, ଗୋଟିଏ ଆମ ଗାଁର ସେ ପ୍ରପନ୍ନ ତ୍ରିପାଠୀ, ସେ ଆକ୍ସିଡେଣ୍ଟରେ ପଡ଼ିଛନ୍ତି ୱାଇଜାଗରେ। ତାଙ୍କୁ ଭଗବାନ କେମିତି ଉଦ୍ଧାର କରିବେ, ଗାଁକୁ ଫେରିଦେବେ, ସେତିକି ମୋର ଜଗନ୍ନାଥଙ୍କର ପ୍ରାର୍ଥନା। ଆଉ ଦ୍ୱିତୀୟତଃ ମୁଁ ସୀତାରାମ ସାର୍, ନମିତା ବେନଙ୍କୁ ମୋର କୋଟି ପ୍ରଣାମ। ସେ ଯାହା କରିଛନ୍ତି ଆଜି ଭାରତ କ'ଣ ପୃଥିବୀର କୋଣ ଅନୁକୋଣରେ ଜଗନ୍ନାଥଙ୍କର ନୀତିକାନ୍ତି ସବୁ ଯାକ ଘରେ ବସି ସମସ୍ତେ ଦେଖୁଛନ୍ତି। ଅନୁଭୂତି ଗୋଟେ କହିବି, ମୋ ସ୍ତ୍ରୀର ଆଣ୍ଠୁ ବଥା ହେଉଥିଲା। ସେତେବେଳେ କ'ଣ ହେଲା, ତାର ଆଣ୍ଠୁ ବଥା ଯେତେବେଳେ ବେଶୀ ହେଲା, ଗାଁର ମେଡ଼ିକାଲ, ତା ନିକଟସ୍ଥ ମେଡ଼ିକାଲ ସବୁଠି ଦେଖେଇଲୁ। ତାପରେ ତାକୁ ନେଲି ୱାଇଜାଗ, ତାପରେ ଶ୍ରୀକାକୁଲମ, କେଉଁଠି ଭଲ ହେଲାନି। ସେ ମୋତେ ଦିନେ କହିଲା, ନାଇଁ ଜଗନ୍ନାଥଙ୍କୁ ଦେଖେଇବା, ଜଗନ୍ନାଥ ପାଖକୁ ମୁଁ ଗଲେ ମୋର ଆଣ୍ଠୁ ବଥା ଭଲ ହେଇଯିବ। ହଉ ଚା। ବାହୁଡ଼ା ଯାତ୍ରା ସେଦିନ, ବାହୁଡ଼ା ଯାତ୍ରାରେ ଗୁଣୁପୁର ଟ୍ରେନ୍ରେ ବସିଲୁ, ପୁରୀ ଆସିଲୁ। ବାହୁଡ଼ା ଯାତ୍ରା ଦୁଇଟା ରଥ ଟଣା ହେଇଯାଇଛି, ଲାଷ୍ଟରେ ଜଗନ୍ନାଥଙ୍କ ରଥ ଅଛି। ଜଗନ୍ନାଥ ରଥ ଟିକେ ଝିକିଦେଲୁ। ଆମ ପୁତୁରା ଗୋଟେ ରହୁଛନ୍ତି ଆମର ଏଇଠି ଲୋକନାଥ ପାଖରେ, ସେଇଠିକି ଆମେ ପଳେଇଗଲୁ, ରାତି ରହିଗଲୁ। ତା ପରଦିନ ଆସିଲୁ। ତାପରେ ସୁନାବେଶ ଦେଖିବା ପାଇଁ ବୋଲିକିରି ସେଇଠୁ ଚାଲି ଚାଲି ମୋ ସ୍ତ୍ରୀକି ଧରି ମୁଁ ଗଲି ନରେନ୍ଦ୍ର କୋଣ। ନରେନ୍ଦ୍ର କୋଣରୁ ବଡ଼ ଦାଣ୍ଡ ବାଟେ ସୁନାବେଶ ଦେଖିକିରି ଜଗନ୍ନାଥ ମନ୍ଦିର ଏଇଠି ସବୁ ବୁଲିକିରି ଫେର ପଳେଇଗଲୁ। ତା ପରଦିନ ଆସିଲୁ, ନୀଳାଚଳ ଅଭଡ଼ା ଖାଇଲୁ, ନୀଳାଦ୍ରି ବିଜେ ଦେଖିଲୁ। ସେଇଦିନଠୁ ମୋ ସ୍ତ୍ରୀର ଆଉ ଆଣ୍ଠୁ ବଥା ନାହିଁ। ଜଗନ୍ନାଥ ଆମକୁ ଭଲରେ ରଖିଛନ୍ତି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ। ବହୁତ ସୁନ୍ଦର ଅନୁଭୂତି କହିଲେ ଆଜ୍ଞା। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ମା, ଆପଣଙ୍କ ନାଁ କୁହନ୍ତୁ।
ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ମୋନାଲିସା, ମୁଁ କେଉଁଝର ଜିଲ୍ଲାରୁ ଆସିଛି। ମୋର ତ ଅନୁଭୂତିର ଗନ୍ତାଘର ଭଗବାନ ହିଁ ସବୁକିଛି, ନିଶ୍ୱାସ ପ୍ରଶ୍ୱାସ ସବୁକିଛିରେ ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଗୋଟିଏ ଛୋଟ ଅନୁଭୂତି କହିବି, କାହିଁକିନା ସମୟର ଘୋର ଅଭାବ। କହୁଛି କି ଯେତେବେଳେ ବାହାଘର ପୂର୍ବରୁ ହିଁ ସ୍ୱାମୀଙ୍କର ଜବ୍ ଥିଲା କୋଲକାତାରେ, ସେ ବାହାରେ ରହୁଥିଲେ। ମୁଁ ବି ଜବ୍ କରୁଛି, ଗଭର୍ଣ୍ଣମେଣ୍ଟ ଜବ୍, ସେଥିପାଇଁ ଡିଷ୍ଟାନ୍ସ ରିଲେସନସିପ୍ରେ ଚାଲିଥିଲା। ତାପରେ କିଛି ଦିନ ପରେ, ଗୋଟେ ବର୍ଷ ପରେ ବେବି ଆସିଗଲା। ବେବି ଆସିବା ପରେ ଗୋଟେ 6 ମାସ ମୋର ମ୍ୟାଟର୍ନିଟି ଲିଭ୍ ହେଲା। ସବୁବେଳେ ଜଗନ୍ନାଥଙ୍କୁ ଡାକୁଥାଏ, ପ୍ରଭୁ ଜଗନ୍ନାଥ କେମିତି ସ୍ୱାମୀଙ୍କର ଟ୍ରାନ୍ସଫର୍ ହେଇଯାଉ ଆଉ ସେ ପଳେଇ ଆସନ୍ତୁ ଓଡ଼ିଶାକୁ, ଆମେ ସାଙ୍ଗରେ ହିଁ ରହିବୁ। ମ୍ୟାଟର୍ନିଟି ଲିଭ୍ ସରିବା ପାଇଁ ଗୋଟିଏ ହିଁ ସପ୍ତାହ ଅଛି, ଜଗନ୍ନାଥଙ୍କର ଫଟୋ, କେବଳ ହିଁ ଜଗନ୍ନାଥଙ୍କର ଫଟୋକୁ ରଖିକି ପୂଜା କରେ। ଆଉ ଜଗନ୍ନାଥଙ୍କୁ ହିଁ ମୁଁ କୁହେନି ଜଗନ୍ନାଥ, ମୁଁ କୁହେ ହେ କାଳିଆ ଠାକୁର, ତୁ ହିଁ ମୋର ସବୁକିଛି। ମୁଁ ତାଙ୍କୁ ଧରିକି ବହୁତ କାନ୍ଦିଥିଲି। ଗୋଟେ ସପ୍ତାହ ଥିଲା, ଜିନିଷପତ୍ର ପ୍ୟାକିଂ ଚାଲିଥିଲା, 6 ମାସ ଯେହେତୁ ରହିଯାଇଥିଲି, ବହୁତ କାନ୍ଦିଲି ଆଉ ବହୁତ କାନ୍ଦିଲି ଆଉ କହିଲି କି ହେ ପ୍ରଭୁ ଜଗନ୍ନାଥ, ତୁମେ ହିଁ ସାହା ଭରସା, ତୁମେ କେମିତି କ'ଣ କରିବ ମୁଁ ଜାଣିନି, କିନ୍ତୁ କେମିତି ହେଲେ ବି ଆମ ଦୁଇ ଜଣଙ୍କୁ ଏକାଠି ହିଁ ରଖିଦିଅ। ବିଶ୍ୱାସ କରିବେନି, ଛୁଟି ସରିଲା ଯେଉଁଦିନ, ମୁଁ ଯେଉଁଦିନ ଜଏନ୍ କରିବି ଡ୍ୟୁଟିରେ, ସ୍ୱାମୀଙ୍କର ଟ୍ରାନ୍ସଫର୍ ଅର୍ଡ଼ର ଆସିଲା। ସିଏ ବି ସେମ୍ ଡେଟ୍ରେ ଜଏନ୍ କଲେ ଯାଜପୁର ଡିଷ୍ଟ୍ରିକ୍ଟରେ। ବହୁତ କିଛି ଅନୁଭୂତି ଅଛି, ଏତିକି ହିଁ କହୁଛି। ଜୟ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ। ମୁଁ ଅଫିସ୍ ଯାଏ ସବୁଦିନ, ଅଫିସ୍ ଯିବା ପୂର୍ବରୁ ରେଡ଼ି ହୁଏ ଆଉ ପୁଅ ପାଇଁ ଖାଇବା ପିଇବା ପ୍ରସ୍ତୁତ କରେ। ତା ଭିତରେ 7ଟାରୁ 9ଟା ଜୟ ଜଗନ୍ନାଥ ଟିଭି ଚାଲିଥାଏ। ଭୋରୁ 4ଟାରୁ ହିଁ ଆରମ୍ଭ ହୋଇଯାଏ, 7ଟାରୁ 9ଟା ଚାଲିଥାଏ ଜୟ ଜଗନ୍ନାଥ ଟିଭି, ଦେଖୁଥାଏ ସବୁବେଳେ।
କ'ଣ ପ୍ରଭାବ ପଡ଼ିଛି ଜୟ ଜଗନ୍ନାଥ ଟିଭି ଆସିବା ଦିନଠାରୁ, ଦେଖିବା ଦିନଠୁ ଆପଣଙ୍କ ଉପରେ କ'ଣ ପ୍ରଭାବ ପଡ଼ିଛି?
ବହୁତ କିଛି ପ୍ରଭାବ ପଡ଼ିଛି। ବହୁତ ସବୁବେଳେ ତ ଇଚ୍ଛା ହୁଏ ଏଇଠି ଆସିବି, ଏଇଠି ରହିଯିବି, ଏଇଠି କ'ଣ ଗୋଟେ ହେଇଯାନ୍ତା, ମ୍ୟାଜିକ୍ ହେଇଯାନ୍ତା କି ଏଇଠି ରହିଯାଆନ୍ତି, କିନ୍ତୁ ହେଇପାରେନି। ଭଗବାନ ସେଇଟା ଚାହାନ୍ତିନି। କିନ୍ତୁ ଭଗବାନ ଏତିକି ଚାହିଁଛନ୍ତି ଯେ ଆମେ ତାଙ୍କୁ ଟିଭି ମାଧ୍ୟମରେ ସବୁ ସମୟରେ ଦେଖିପାରୁଛନ୍ତି। ଯେତିକି ବି ଯାହା ବି ଟିଭି ନୁହେଁ, ମୋବାଇଲରେ ବି ଆମେ ତାଙ୍କୁ ଦେଖିପାରୁଛନ୍ତି। ୟୁଟ୍ୟୁବରେ ଜୟ ଜଗନ୍ନାଥ ଚ୍ୟାନେଲକୁ ଆମେ ସବସ୍କ୍ରାଇବ୍ କରିଛୁ। ଯେତେବେଳେ ଚାହୁଁଛୁ, ଯେଉଁ ସମୟରେ ଚାହୁଁଛୁ, ଆମେ ଜୟ ଜଗନ୍ନାଥକୁ ଦେଖିପାରୁଛୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ବହୁତ ବହୁତ ଧନ୍ୟବାଦ କହିବି ସୀତାରାମ ସାର୍ଙ୍କୁ, ନମିତା ମ୍ୟାମ୍କୁ, ବହୁତ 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 ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ଭକ୍ତଙ୍କ ଅନୁଭୂତି ଶୁଣୁଥିଲେ ଆପଣ, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଦେଖୁଥିଲେ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। କାରଣ ଆମର ପ୍ରୟାସ, ଜୟ ଜଗନ୍ନାଥ ଟିଭିର ପ୍ରୟାସ, କୌଣସି ଭକ୍ତ ନ ଫେରିକିରି ଯାଆନ୍ତୁ, ସମସ୍ତେ କୁହନ୍ତୁ।
ମା, ବହୁତ ବହୁତ ସ୍ୱାଗତ କରୁଛୁ ଆପଣଙ୍କୁ। ମା, ଆପଣଙ୍କ ନାଁ କୁହନ୍ତୁ।
ଶାନ୍ତିଲତା ପଣ୍ଡା। କେତେ ପ୍ରୟାସ କରିଛି ଟିକେ ଅନୁଭୂତି କହିପାରିଲି ପ୍ରଭୁ, ଆଜି ଟିକେ ସୁଯୋଗ ମିଳିଛି। ପୁଅକୁ ଆଣିଛି, କେନ୍ଦ୍ରାପଡ଼ାରୁ ଆସିଛି, ଦାମନଯୋଡ଼ିରେ ରହେ।
କେନ୍ଦ୍ରାପଡ଼ାରୁ ଆସିଛନ୍ତି, ଦାମନଯୋଡ଼ିରେ ରୁହନ୍ତି। କ'ଣ ଅନୁଭୂତି ଅଛି ମା, କହୁନାହାନ୍ତି?
ଅନୁଭୂତି ବାପା, ଥରେ ଆସୁଥିଲି 24 ମସିହାରେ, ଏମିତି ବସର ଚକାରେ, ମୁଁ ଯୋଉ ଚକାରେ ବସିଛି, ଯୋଉଠି ବସିଛି, ଏମିତି ନିଆଁ ନାଗି ଗଲା ସେ ଚକାରେ, ଭଗବାନ ଜାଣିଥିବେ, ଜାଣିଲେ। ତା ଦେହରେ କମ୍ ସେ କମ୍ 45 46 ସିଟ୍, କମ୍ ସେ କମ୍ 30 ଲୋକ ଥିଲେ। ସେମାନେ ଓହ୍ଲେଇ ଯାଇଛନ୍ତି, ରାୟଗଡ଼ା ଘାଟି ସରିଛି, ରାୟଗଡ଼ା ପାଖରେ ଓହ୍ଲେଇ ଯାଇଛନ୍ତି, ତାଙ୍କ ଚା ପାଣି ପିଇବେ, ବାହାରକୁ ଯିବେ, ଓହ୍ଲେଇ ଯାଇଛନ୍ତି। ମୁଁ ଗୋଟେ ଝିଅଟି, ଆମେ ଦୁଇ ଲୋକ ଥିଲୁ, ଆମେ ଲାଷ୍ଟରେ ଓହ୍ଲେଇ ଗଲୁ। ଅଧଘଣ୍ଟା ହେଇଗଲା ଯେମିତି ଆମେ ବି ଓହ୍ଲେଇ ଗଲୁ। ତାପରେ ସେଇଠୁ ସେ ମୋତେ କହିଲା ସେ ଝିଅଟି, ମାଉସୀ ତମେ କେତେ ସମୟ ଠିଆ ହେବ ବାହାରେ, ସେମାନେ ତ ଯାଇଛନ୍ତି ତାଙ୍କର ଖାଆ ପିଅ କରି ଟାଇମ୍ ପାସ୍ କରି ଆସିବେ, ତମେ ଯାଅ ସିଟ୍ରେ ବସିଥିବ, ମୁଁ ଏଇଠି ବସିଛି, ବୁଢ଼ୀ ଲୋକ, ତମ ଗୋଡ଼ ଭଲ ନାହିଁ। ମୁଁ କହିଲି ସେଇଆ ହଉ। ମୁଁ ବାବା ଯେମିତି ଚାଲି ଯାଇଛି, ଭାରି ଗ୍ୟାସ୍ ଆସିଲା, ଯେମିତି ପେଟ୍ରୋଲ ତେଲ ପଡ଼େ ସେ ଗ୍ୟାସ୍ଟା ଆସିଲା। ମୁଁ 5 ମିନିଟ୍ ଭିତରେ ପଳେଇ ଆସିଲି। ମୋତେ ସେଇଠୁ କହୁ ସେ ଝିଅ କହୁଛି, ମାଉସୀ ତମେ ଏବେ ଗଲ ପୁଣି ପଳେଇ ଆସିଲ କାହିଁକି? ମୁଁ କହିଲି ମାରେ, ସେ ଗାଡ଼ିଟା ଚାଲି ଚାଲି ରହିଛି ତ, ସେ ତେଲ ଗୁଡ଼ାକ ବହୁତ ଗନ୍ଧ ହେଉଛି, ମୋ ଦେହ ଭୁଲ ହେଉଛି, ବାନ୍ତି କରି ପକେଇବି, ପଳେଇ ଆସିଲି। ତା 10-20 ମିନିଟ୍ ପରେ ସେଇଠୁ ଆସିଲେ, ଭୁସ୍ ଭାସ୍ ଚଢ଼ିଲେ, ଆମେ ବି ଚଢ଼ିଲୁ। ଆମେ ଯେମିତି ଚଢ଼ି ସାରିଛୁ, 5 ମିନିଟ୍ ଯାଇନି, ଭଡ଼ା ଭଡ଼ ସେ କଣ୍ଡକ୍ଟର ହେଲ୍ପର ଓହ୍ଲେଇ ପଳେଇ ଆସିଲେ। ଗାଡ଼ି ରଖ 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 କହିଲେ, ହଉ ଡେଆଁ ଡେଇଁ କରି ଓହ୍ଲେଇ ପଡ଼ିଲେ। ଓହ୍ଲେଇ ପଡ଼ିବାକୁ ସେଇଠୁ ସିଏ ସେଇଠୁ କହିଲେ, କ'ଣ ହେଉଛି, କ'ଣ ଇଏ ଚାଲିଛି, କ'ଣ ଏମିତି ଓହ୍ଲଉଛ ଚଢ଼ୁଛ ପାସେଞ୍ଜର ଯେମିତି କହିଲେ, କହିଲେ ରହିଯାଅ ତମେ, ନିଆଁ ଲାଗିଗଲାଣି ବସରେ, ରହିଯାଅ ତମେ। ସିଏ ସେଇଠୁ ସମସ୍ତିକି ଓହ୍ଲେଇ ଦେଲେ, ସେ କଣ୍ଡକ୍ଟର ଡ୍ରାଇଭର ଓହ୍ଲେଇ ଦେଇକିରି ସେଇଠୁ କହିଲେ ଯେ ବସ୍ ଚକାରେ ନିଆଁ ଲାଗିଯାଇଛି, ତମେ ସବୁ ଓହ୍ଲେଇ ଆସ। ବାପା ଦେଖିଲା ବେଳକୁ ସବୁ ଭଡ଼ ଭାଡ଼ ଓହ୍ଲେଇ ଆସିଲେ, ତାଙ୍କ ଲଗେଜ ସବୁ ସେ କଣ୍ଡକ୍ଟର ହେଲ୍ପର ସବୁ ନେଇକି ଆସିଲେ। ମୁଁ ଖାଲି ସେତିକି ଚାରି ପାଖ ବୁଲିକି ଖାଲି ଭଗବାନଙ୍କୁ ଡାକୁଥାଏ। ଗୋଟିଏ ଝିଅଟି ପୁଅଟି ମୋତେ କହୁଛନ୍ତି, ମା ମାଉସୀ ତମେ ଅଛ ବୋଲିକି ଆମେ ଆଜି ବଞ୍ଚିଗଲୁ, ତମେ ତ ଆସିଲା ବେଳରୁ ଖାଲି ଚାରି ପାଖ ଖାଲି ଠାକୁରଙ୍କୁ ନମସ୍କାର ହେଉଛ, ପଛପଟେ ଆଗପଟେ ଖାଲି ନମସ୍କାର ହେଉଛ, ସେଥିପାଇଁ ଆମେ ବଞ୍ଚିଗଲୁ।
ମହାପ୍ରଭୁ ବଞ୍ଚେଇ ଦେଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ବାବା ଦେଖିଲା ଦେଖନ୍ତି, ଦେଖିଲା ବେଳକୁ ବାବା ମୁଁ ଯୋଉ ସିଟ୍ରେ ବସିଛି ମୋରି ତଳେ ସେ ଚକାରେ ନିଆଁ ଲାଗିଛି, ଜାଣିଲେ। ଏଡ଼େ ଭଗବାନଙ୍କର ସେ ପ୍ରଭୁ ପତିତ ପାବନ ବାସୁଦେବ ମୋ ଘରର ମନ୍ଦିରର ଠାକୁର, ତାଙ୍କ କୃପାରୁ ଗୋଟିଏ ଅଫିସର ଥିଲା, 2-3 ଘଣ୍ଟା ରହିଲି, କାନ୍ଦ ବୋବା କଲି, ଘରେ ଛାନିଆ ପିଲା ହେଇଯିବେ ବୋଲି କହିଲିନି। ସେଇଠୁ ସେ ଅଫିସରଟି ତାର ଭୁବନେଶ୍ୱର ଗାଡ଼ି କରିକି ଆସିଲା, ମୋତେ ଆଣିକି ଭୁବନେଶ୍ୱରରେ ଛାଡ଼ିଲା। ଏ ଆହୁରି ବହୁତ ଅନୁଭୂତି ଅଛି ଆଜି ତ ବାପା ଟାଇମ୍ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ଏବେ ସମୟ ସଂକେତ ଦେଲାଣି, ଏଇଠି ଅଟକିବା। ମହାପ୍ରଭୁଙ୍କର ମଙ୍ଗଳମୟ ନାମକୁ ଉଚ୍ଚାରଣ କରି ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ଏବେ ଆସନ୍ତୁ ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ଭୁଲିବେ ନାହିଁ, ଆଜି ରାତି 11ଟାରୁ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ସାହି ଜାତର ଦୃଶ୍ୟକୁ ଦେଖିବେ। ଆଜି ରାବଣ ବଧ ପ୍ରସ୍ତାବ, ବହୁତ ସୁନ୍ଦର ଦୃଶ୍ୟ ଆପଣ ଦେଖିପାରିବେ। ରାତି 11ଟାରୁ ସିଧା ପ୍ରସାରଣରେ ସାହି ଜାତର ଦୃଶ୍ୟକୁ ଦେଖିବେ, କେବଳ ଆପଣମାନଙ୍କର ପ୍ରିୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ।